ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ନୂଆ ସଂଶୋଧିତ ମୋଟର ଭେହିକିଲ ଆକ୍ଟକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଗୁଜରାଟ ସରକାର ଏ ଦିଗରେ ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ ଗତକାଲିଠାରୁ ଜୋରିମାନାର ଯେଉଁ ରାଶି ରହିଥିଲା ତାର ପରିମାଣକୁ ଅଧା କରିଦେଇଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପ୍ରଣୀତ ଆଇନକୁ ସିଧାସଳଖ ସେ ପରିବର୍ତ୍ତନ କରିଛନ୍ତି, ଲୋକଙ୍କ ପାଇଁ ଆଇନକୁ କୋହଳ ମଧ୍ୟ କରିଛନ୍ତି। ଗୁଜରାଟ ସରକାର ଏବଂ ଗୁଜରାଟ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟଗୁଡ଼ିକ ପାଇଁ ସେପ୍ଟେମ୍ବର 1ରୁ 9 ତାରିଖ ନିୟମ ପରେ ରାଜ୍ୟରେ ମଧ୍ୟ ଗୋଟେ ପ୍ରକାର ସ୍ଥିତି ଜଟିଳ ହୋଇପଡ଼ିଥିଲା। ନୂଆ ଜୋରିମାନାକୁ ନୂଆ ପ୍ରକାର ଦଣ୍ଡ ଯୋଉଟା ଅଧିକ ରହୁଥିଲା ସବୁ ସାଧାରଣ ଜନତାଙ୍କ ପାଇଁ, ଗାଡ଼ି ଚାଳକଙ୍କ ପାଇଁ, ତାଙ୍କୁ ନେଇକି ଗୋଟେ ପ୍ରକାର ବିଶୃଙ୍ଖଳିତ ସ୍ଥିତି ସୃଷ୍ଟି ହୋଇଥିଲା, ସବୁ ଜନତାକୁ ଗ୍ରହଣ କରିପାରୁନଥିଲେ। ତେଣୁ ଏବେ ଗୁଜରାଟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲା ପରେ ବା ଆଇନକୁ ପରିବର୍ତ୍ତନ କଲା ପରେ, ଜୋରିମାନା ରାଶିକୁ ଅଧା କରିବା ପରେ ସମସ୍ତଙ୍କ ନଜର ରହିଛି ରାଜ୍ୟ ସରକାରଙ୍କ ଉପରେ ବା ଓଡ଼ିଶାରେ ଏହାର ପ୍ରଭାବ କଣ ରହିବ। ଗୁଜରାଟ ସରକାରଙ୍କ ଭଳି ରାଜ୍ୟ ସରକାର କଣ ଏଭଳି ଗୋଟେ ମଡେଲ ଗ୍ରହଣ କରିବେ କି, ଏଭଳି ଗୋଟେ ଆଇନରେ ପରିବର୍ତ୍ତନ ଆଣିବେ କି? ଏବଂ ଗୁଜରାଟ ସରକାରଙ୍କ ଆଇନର ପରିବର୍ତ୍ତନ କଥା ସାମ୍ନାକୁ ଆସିବା ପରେ, ସବୁଠି ଚର୍ଚ୍ଚା ହେବା ପରେ ବର୍ତ୍ତମାନ ସମୟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯାହା ଗଣମାଧ୍ୟମକୁ କହିଛନ୍ତି ଯେ କୌଣସି ପ୍ରକାର ରାଜସ୍ୱ ଆଦାୟକୁ ନେଇ ଏଭଳି ଗୋଟେ ନୂଆ ନିୟମ ଲାଗୁ କରାଯାଇ ନଥିଲା, କେବଳ ଲୋକଙ୍କର ଜୀବନକୁ ରକ୍ଷା କରିବା ପାଇଁ, ସଡ଼କ ଦୁର୍ଘଟଣାର ପରିମାଣକୁ କମ୍ କରିବା ପାଇଁ ନୂଆ ନିୟମଟି ଲାଗୁ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯଦି କୌଣସି ରାଜ୍ୟଗୁଡ଼ିକ ଆଇନରେ ପରିବର୍ତ୍ତନ ଆଣୁଛନ୍ତି, ଏହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଅଟେ ଏବଂ ଏହା ପରବର୍ତ୍ତୀ ସମୟରେ ଯୋଉ ଗାଡ଼ି ଚାଳକମାନେ ରହିଛନ୍ତି ତାଙ୍କୁ ସଚେତନ ସୃଷ୍ଟି କରିବାର ଦିଗରେ ଗୋଟେ ପ୍ରକାରର ପ୍ରତିବନ୍ଧକ ହେଇପାରେ। ବର୍ତ୍ତମାନ ସମୟରେ ଆମର ବଡ଼ ବିତର୍କର ବିଷୟବସ୍ତୁ ରହିବ ଯେ ରାଜ୍ୟ ସରକାର ଏ ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି, କାରଣ 3 ମାସର ମହଲତ ବର୍ତ୍ତମାନ ସମୟରେ ସାଧାରଣ ଜନତାମାନଙ୍କୁ ଦିଆଯାଇଛି। ଏଇ 3 ମାସ ମଧ୍ୟରେ ସମସ୍ତେ ସେମାନଙ୍କର କାଗଜପତ୍ର ଗୁଡ଼ିକ ରେଡି କରିବେ। ଆଜିର ବିଷୟବସ୍ତୁ ଆକୁ ରଖିଛୁ କେନ୍ଦ୍ର ବନାମ ରାଜ୍ୟ। ଆଜିର ଆଲୋଚନାରେ ଯେଉଁମାନେ ସାମିଲ ହୋଇଛନ୍ତି ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଏବଂ ରମାରଞ୍ଜନ ବଳିୟାର ସିଂ, ବିଜେପି ମୁଖପାତ୍ର ମଧ୍ୟ ବିତର୍କରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ସାର୍ କଣ କହିବେ, ଦଳ ତରଫରୁ ବର୍ତ୍ତମାନ ସମୟରେ କଣ ନିଷ୍ପତ୍ତି ନିଆଯିବ? ଯେହେତୁ ଗୁଜରାଟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ବିଭିନ୍ନ ରାଜ୍ୟଗୁଡ଼ିକ ଚିନ୍ତା କରୁଥିବେ ଯେ ଯେହେତୁ ଜୋରିମାନାର ପରିମାଣ ଅଧିକ ରହୁଥିଲା, ରାଜ୍ୟରେ ମଧ୍ୟ ଦଣ୍ଡର ପରିମାଣ ଅଧିକ ରହିଛି, ପରିବର୍ତ୍ତନ କିଛିଟା କରାଯିବ ନା ପରିବର୍ତ୍ତନ ଅଣାଯିବାରେ ମଧ୍ୟ ଆପଣ କିଛିଟା ଡିଫିକଲ୍ଟିଜ ଦେଖୁଛନ୍ତି, କିଛିଟା ଜଟିଳତା ପ୍ରକ୍ରିୟା ଆପଣ ଦେଖୁଛନ୍ତି ସାର୍?
ପ୍ରଥମ କଥା ହେଉଛି ଇଏ ଆଇନଟା କେନ୍ଦ୍ର ଦ୍ୱାରା ଏନାକ୍ଟ କରାଯାଇଛି। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଇନ ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଇନ ଆଉ ଏଇଟା ସମଗ୍ର ଭାରତବର୍ଷରେ ଲାଗୁ। ତେଣୁକରି ଆଇନ ଭିତରେ ଆପଣଙ୍କର କ'ଣ ପ୍ରୋଭିଜନ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଫ୍ଲେକ୍ସିବିଲିଟି ଅଛି, ତାଠୁ ଆଉ ଅଧିକା କିଛି ନାହିଁ। ତେଣୁକରି ବର୍ତ୍ତମାନ ସେ ଆଇନକୁ ଅନୁଧ୍ୟାନ କରାଯାଉଛି, ଭଲ ଭାବରେ ତାକୁ ଦେଖାଯାଉଛି କୋଉ କୋଉ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ଯେ ୟା ଦେହରେ ଆପଣ କୌଣସି ମଡିଫିକେସନ କରିପାରିବେନି, ଯୋଉଟାକି ପାର୍ଲାମେଣ୍ଟ ଦ୍ୱାରା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି, ଆଉ କୋଉ କୋଉ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ଫ୍ଲେକ୍ସିବିଲିଟି ଅଛି, ସେଇଟାକୁ ଦେଖିଲା ପରେ ଆମେ ଚିନ୍ତା କରିବୁ।
ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଅଧିକାଂଶ ଲୋକ ଓଡ଼ିଶାରେ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ କେବଳ କଥା ହେଉଛେ, ୟାକୁ ଭଲ ଭାବରେ ଗ୍ରହଣ କରିଛନ୍ତି।
ହୁଁ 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 ହୁଁ
ଆମର ଏତିକି ଦିନ ଭିତରେ ସେ ଆଇନ ଏନାକ୍ଟ ହେବାଠୁ ବର୍ତ୍ତମାନ ଭିତରେ ଆମର ସଡ଼କ ଦୁର୍ଘଟଣା ବହୁତ କମିଛି। ଆମର ମଦ ପିଇକିରି ଯେଉଁ ଗାଡ଼ି ଚଲାଉଥିଲେ ଲୋକ, ସେଇଟା ବହୁତ କମିଛି।
ହୁଁ
ବିନା ହେଲମେଟରେ ଯେଉଁ ଲୋକମାନେ ରାସ୍ତାରେ ଯାତାୟାତ କରୁଥିଲେ, ନିଜ ପାଇଁ ଆଉ ରାସ୍ତାରେ ଥିବା ଅନ୍ୟ ଲୋକମାନଙ୍କ ପାଇଁ ଗୋଟେ ବିପଦ ରହୁଥିଲା, ତା ଦେହରେ ବି ବହୁତ କମି ଆସିଛି।
ହୁଁ ହୁଁ
କିନ୍ତୁ ଓଡ଼ିଶା ସରକାର ପାଞ୍ଚୋଟି ଜିନିଷ ଉପରେ କହୁଛନ୍ତି ଯେ ୟା ଉପରେ ଆମେ ନିଗୋସିଏସନ କରିବାଟା ଠିକ୍ ହେବନି ଆଉ ତା ଉପରେ ଜିରୋ ଟଲରାନ୍ସ ରଖିବାଟା ବେଟର ବୋଲି।
ହୁଁ ହୁଁ
ତା ଭିତରୁ ଗୋଟେ ହେଉଛି ମଦ ପିଇକି ଗାଡ଼ି ଚଲେଇବା, କାହିଁକିନା ଯିଏ ମଦ ପିଇକିରି ଗାଡ଼ି ଚଲାଉଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଟାକୁ ନେଇକି ଆମେ ବାରମ୍ବାର ଆଲୋଚନା କରିଛୁ ଯେ ଆଲକୋହଲ ପିଇକି ଗାଡ଼ି ଚଳେଇବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ ନ ପିନ୍ଧିବା, ଏଇ କଥାକୁ ଗୋଟେ ସଚେତନ ନାଗରିକ ସହଜରେ ଗ୍ରହଣ କରିପାରୁଛି। ବାକି ସବୁ ଜିନିଷ ଗୁଡ଼ିକ ଯୋଉଟା ରହିଲା, ଡ୍ରାଇଭିଂ ଲାଇସେନ୍ସ ରହିଲା, ପଲ୍ୟୁସନ କଣ୍ଟ୍ରୋଲ କଥା ରହିଲା, 3 ମାସ ପର୍ଯ୍ୟନ୍ତ ଆପଣ ତ ମହଲତ ଦେଲେ, କିନ୍ତୁ ଏବେ ବି ସାଧାରଣ ଜନତା ମାନେ ଭାବୁଛନ୍ତି ଯେ ଗୋଟେ ଜୋରିମାନାରେ କିଛିଟା ମାତ୍ରାରେ ପରିମାଣଟା କମ ରହିବା କଥା, କାରଣ ଆପଣ 3 ମାସର ମହଲତ କେବଳ ଦେଇଛନ୍ତି ଯେ କାଗଜପତ୍ର ସଜାଡ଼ିବା ପାଇଁ, ଆଇନରେ ପରିବର୍ତ୍ତନ ଆଣିବା ପାଇଁ ଏପର୍ଯ୍ୟନ୍ତ କିଛି ବି କୁହାଯାଇ ନାହିଁ।
ନାଇଁ, ଆଇନଟାକୁ ଭଲ ଭାବରେ ତାକୁ ଷ୍ଟଡି ନ କରିକିରି ଗୋଟେ ନିଜର ରିଆକ୍ସନରେ ହଠାତ୍ ଗୋଟେ ଚେଞ୍ଜ ଚାଞ୍ଜ କରିବାଟା ଠିକ୍ ହବନି, କାହିଁକିନା ସେଇଟା ବେଆଇନ କାମ ହେଇଯିବ।
ଶ୍ରୀଯୁକ୍ତ ମିଶ୍ର, ଏବେ ଆପଣ କହୁଛନ୍ତି ଯେ ଆଇନକୁ ସଠିକ ଭାବରେ ଅନୁଧ୍ୟାନ କରିବା କଥା, ଷ୍ଟଡି କରିବା କଥା, ତରବରିଆ ଭାବରେ 1 ତାରିଖରୁ ଆଇନଟାକୁ ଲାଗୁ ରାଜ୍ୟ ସରକାର କରିବା କଣ ଦରକାର ଥିଲା ଭଳି ଆପଣ ଭାବୁନାହାନ୍ତି କି?
ନାଇଁ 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 ନାଇଁ, ସେଇଟା ତରବରିଆ ଭାବରେ ହେଇନି।
ହଁ
ଦେଖନ୍ତୁ, ଆଇନର ଗୋଟେ ନିର୍ଦ୍ଧାରିତ ତାରିଖ ଅଛି, ସେ ତାରିଖରୁ ସମଗ୍ର ଦେଶରେ ସେ ଆଇନଟା ଲାଗୁ କରାଯିବ।
କିନ୍ତୁ ପଶ୍ଚିମବଙ୍ଗ ସରକାର ତ ଆକୁ ଲାଗୁ କରିନାହାନ୍ତି। ଆଜି ତ ମମତା ଦିଦି ସିଧାସଳଖ ମନା କରିଛନ୍ତି, ଆମେ ରାଜ୍ୟରେ ଲାଗୁ କରିବ ନାହିଁ।
ଦେଖନ୍ତୁ, ସେଇଟା ବେଆଇନ ଜିନିଷ ଆଜ୍ଞା। ଗୋଟେ ସମଗ୍ର ଦେଶର ଗୋଟେ ଆଇନକୁ ଗୋଟେ ଷ୍ଟେଟ୍ କେବେ କହିପାରିବନି ଯେ ଆମେ ଏଇଟାକୁ ମାନିବୁନି ବୋଲି, ସେଇଟା ତାଙ୍କର ଅଧିକାର ଭିତରେ ନାହିଁ।
ହୁଁ ହୁଁ
ତେଣୁକରି ସେ ସେଟାକୁ ଭୁଲ କଥା କହିଛନ୍ତି।
ହୁଁ ହୁଁ
ଆମର ଦେଖନ୍ତୁ, ଓଡ଼ିଶାରେ ଆମେ କ'ଣ କରିଛୁ, 3 ମାସର ସମୟ ଦଉଛୁ।
ଆଜ୍ଞା।
ଆମେ ବର୍ତ୍ତମାନ ପ୍ରତ୍ୟେକ ଛୁଟି ଦିନରେ ବି ଆରଟିଓ ଖୋଲା ରହିବ, ସୋ that ଲୋକମାନେ ତାଙ୍କର କାଗଜପତ୍ର ଠିକ ସମୟରେ କରିପାରିବେ।
ହୁଁ ହୁଁ
ଆମର ପଲ୍ୟୁସନ ଚେକିଂ ସେଣ୍ଟର ଗୁଡାକ ବହୁତ ଅଧିକା ଖୋଲା ଯାଉଛି, ଯୋଉଥିରେ କି ଲୋକମାନଙ୍କୁ ବେଶୀ ଗହଳିର ସମ୍ମୁଖୀନ ହେବାକୁ ପଡ଼ିବନି।
ହୁଁ
ଆମେ ତା ଦେହରେ ଯେତେ ପ୍ରକାରର ସୁବିଧା ଲୋକମାନଙ୍କୁ ପହଞ୍ଚେଇ ଦିଆଯିବ, ସେଇଟା ଦିଆଯାଉଛି।
ନା, ଏ ଯୋଉ କଥାଟା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ମହଲତ କଥା ଉଠିଲା, ଏଇଟା 9 ଦିନ ପରବର୍ତ୍ତୀ ସମୟରେ ଆପଣ କରିଛନ୍ତି, ପ୍ରଥମ ଦିନରୁ ଏଭଳି ଗୋଟେ କିଛି ନିଷ୍ପତ୍ତି ନେଇ ନଥିଲେ।
ନାଇଁ, ଆପଣ ଦେଖନ୍ତୁ, ଓଡ଼ିଶା ନାଇଁ, ଓଡ଼ିଶାରେ ସମସ୍ୟା ଦେଖନ୍ତୁ, ସମସ୍ୟା କ'ଣ ପାଇଁ ବଢ଼ିଲା ଦେଖନ୍ତୁ।
ସ୍ଥିତି ସାଂଘାତିକ ହେଲା, ସମସ୍ୟା ବଢିଲା।
ଜିନିଷ ହେଉଛି, ମୁଁ ଯାହା କହିଲି ଯେ ପ୍ରତ୍ୟେକ ଆଇନର ଗୋଟେ ଲାଗୁ ହେବାର ତାରିଖ ଅଛି, ସେ ତାରିଖରେ ସମସ୍ତେ ବାଧ୍ୟ ସେ ଆଇନକୁ ଲାଗୁ କରିବା ପାଇଁ। ଆଉ ଓଡ଼ିଶା କରିଛି, ଓଡ଼ିଶା ଆଇନଟାକୁ କମ୍ପ୍ଲାଇ କରିଛି।
ଟିକେ ଅଟକେଇ ଦଉଛି ଶ୍ରୀଯୁକ୍ତ ମହାପାତ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନିର୍ଦ୍ଦିଷ୍ଟ ତାରିଖରୁ ଆଇନଟି ଲାଗୁ କରାଯିବା ଯଥାର୍ଥ ଥିଲା କି ଏବଂ ଲାଗୁ କରାଯାଇକି ଆପଣ ଭାବୁଛନ୍ତି ସଠିକ ହୋଇଛି?
ନାଇଁ, ଯେତେବେଳେ ଗୋଟେ ଆଇନ ଅଛି ତାକୁ ସମଗ୍ର ଦେଶବାସୀ ଏବଂ ସମସ୍ତ ରାଜ୍ୟ ମାନିବା ଉଚିତ।
ହଁ। ହୁଁ
ଆମେ ଗୋଟିଏ ପଟରେ କ'ଣ କହୁଛୁ, ଗୋଟିଏ ଦେଶ ଗୋଟିଏ ଆଇନ କଥା କହୁଛୁ। ଆଜି 370 ବେଳେ ଉଭୟ ବିଜେପି ବିଜେଡି ବାହାବା ନେଉଥିଲେ, ଏ ଆଇନ ବେଳେ ପଛଘୁଞ୍ଚା ଦେବାର ନାହିଁ।
ହୁଁ ହୁଁ
କିନ୍ତୁ ଏ ଆଇନ ଯୋଉଠି ପାସ୍ ହେଲା ପାର୍ଲାମେଣ୍ଟରେ, ସେତେବେଳେ ବିଜୁ ଜନତା ଦଳ କାହିଁ ଶୋଇଥିଲା?
ହୁଁ
35ଟି ବିଲ୍ରେ ଆଖି ବୁଜା ସମର୍ଥନ ଦେଇଥିଲା ଭାରତୀୟ ଜନତା ପାର୍ଟି। ନମ୍ବର 1। ନମ୍ବର 2 ହେଉଛି ପେନାଲ୍ଟି। ପେନାଲ୍ଟି କେତେ ପଡ଼ିପାରିବ? ଯେତେବେଳେ ବିଜେପି କହୁଛି ଗୋଟିଏ ଦେଶ ଗୋଟିଏ ଆଇନ, ଇଭିନ୍ ଆହୁରି ବି ଆଉ ଟିକେ ଆଗକୁ ଯାଇକି ବେଳେ ବେଳେ କହିଦେଇ ପାରୁଛି ବି ଗୋଟିଏ ଦଳ ବି ରହିବା ଉଚିତ, ଗୋଟିଏ ନେତା ବି ରହିବା ଉଚିତ ଦେଶରେ।
ହୁଁ
କିନ୍ତୁ ତାଙ୍କରି ରାଜ୍ୟ ଯୋଉଟା ଗୁଜରାଟ ମଡେଲ ଯୋଉଟାକୁ ଏନକ୍ୟାଶ କରୁଥିଲେ ସମଗ୍ର ଭାରତ ବର୍ଷରେ, ଗୁଜରାଟ କାହିଁ ତାକୁ ଆଡପ୍ଟ କରିପାରୁନି, ସିଏ ମଧ୍ୟ ବଡ଼ ପ୍ରଶ୍ନ।
ରାଇଟ୍।
ଅନ୍ୟ ରାଜ୍ୟ ତ ଅଲଗା କଥା, ଉଭୟ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଅଛି ରାଜ୍ୟରେ।
ହୁଁ
ଅନ୍ୟପଟରେ କ'ଣ ହେଇଛି, ଭିତ୍ତିଭୂମି ସେତିକି ଅଛି କି ନାହିଁ, ଲୋକଙ୍କୁ ଲୋକେ ଆୱେୟାର, କିନ୍ତୁ ତା ଭିତରେ ଏ ଫାଇନର ମଧ୍ୟ ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଯିଏ ଠିକରେ ଗାଡ଼ି ନ ଚଲେଇ ପାରିଲା, ଲାଇସେନ୍ସ ନାହିଁ କି ସେ ଡ୍ରଙ୍କାର୍ଡ ହଉ କି ଅନ୍ୟ ଯେକୌଣସି ସବୁ ସବଜେକ୍ଟ ରହିଛି, ସେ ସବଜେକ୍ଟରେ ଫାଇନ ରହିବା ଆବଶ୍ୟକତା ଅଛି।
ହୁଁ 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 ହୁଁ
କିନ୍ତୁ ସେ ଫାଇନର ପରିମାଣ କେତେ? ବେଳେବେଳେ ଗାଡ଼ିଠୁ ଫାଇନର ପରିମାଣ ଇଭିନ୍ ସେ ଲୋକକୁ ବିକ୍ରି କଲେ ବି ତାଠୁ ବି ଅଧିକା ହେଇଯାଉଛି। କାରଣ ଓଡ଼ିଶା ହେଉଛି ସବୁଠୁ ଗରିବ ରାଜ୍ୟ।
ହୁଁ ହୁଁ
ଅତୀତରେ ଆମେ ଦେଖିଛନ୍ତି କାହିଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ତରବରିଆ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ପ୍ରଶଂସିତ କରିବେ, ତାଙ୍କୁ ପ୍ରେଜ୍ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ।
ଆରେ, ଏଥିରେ
ସେଥିପାଇଁ ପ୍ଲିଜ
ଆଜ୍ଞା ଆଜ୍ଞା
ପ୍ରଶଂସାର କୋଉଠି ବାଟ
ପ୍ଲିଜ ପ୍ଲିଜ
ଶ୍ରୀଯୁକ୍ତ
ରହିଲା ଆଜ୍ଞା?
କହୁଛି କ'ଣ ପ୍ରଶଂସା ପାଇବେ ମୁଁ କହିଦେଉଛି।
ମହାପାତ୍ର ଷ୍ଟଡି କରିପାରିଥାନ୍ତେ କି ନାହିଁ?
ଅତୀତରେ
ଆପଣ ଆକ୍ଟ
ଶ୍ରୀଯୁକ୍ତ ମହାପାତ୍ର
ମ୍ୟାଡାମ ଗୋଟେ ସେକେଣ୍ଡରେ
ହଉଛି,
ସାର୍, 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 ଆଇନକୁ
ସାରୁଛି, ମ୍ୟାଡାମ ସାରୁଛି,
ଆପଣ କନଷ୍ଟିଟ୍ୟୁସନାଲ
ଲାଗୁ କରିବା ପୂର୍ବରୁ, ଆଜ୍ଞା ଶ୍ରୀଯୁକ୍ତ
ଟିକେ ପ୍ଲିଜ ପ୍ଲିଜ।
ଜିନିଷକୁ ଯାଆନ୍ତୁ।
ମିଶ୍ର ଟିକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆଇନଟି ଲାଗୁ କରିବା ପୂର୍ବରୁ ଆକୁ ବିଭିନ୍ନ ଦିଗରୁ ତର୍ଜମା କରିପାରିଥାନ୍ତେ ନା ନାହିଁ ସାର୍?
ଅତୀତରେ ବହୁ ପୁରସ୍କାର ପାଇଛନ୍ତି ଆପଣ କୃଷି କର୍ମଣ। ନାଇଁ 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 ନାଇଁ, ପ୍ଲିଜ ମୁଁ ସାରିଦିଏ, ତାଙ୍କ ପାଖକୁ ଯିବେ। ଅତୀତରେ ବହୁ ପୁରସ୍କାର ପାଇଛନ୍ତି, କୃଷି କର୍ମଣ ପୁରସ୍କାର ପାଇଛନ୍ତି, ନ୍ୟାଚୁରାଲ କାଲାମିଟିରେ ଫାଇଲିନ୍ ପାଇଁ ପୁରସ୍କାର ପାଇଛନ୍ତି।
ହଁ ହଁ
ଏଥିରେ ଫାଇନ୍ କଲେକ୍ସନରେ ଆପଣ ମଧ୍ୟ ଫାଇନ୍ କର୍ମଣ ପୁରସ୍କାର ପାଇବେ। ଆଶ୍ଚର୍ଯ୍ୟ ଲାଗୁଛି କ'ଣ ପାଇଁ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଆପଣ ଫାଇନ୍ ଉପରେ ଫାଇନ୍ କଲେକ୍ସନ କରିକି ନେଇଗଲେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ସାର୍, ପ୍ରଶ୍ନ ହେଉଛି ଆଇନଟି ଲାଗୁ କରିବା ପୂର୍ବରୁ, ଶ୍ରୀଯୁକ୍ତ ମହାପାତ୍ର, ଆଇନଟି ଲାଗୁ କରିବା ପୂର୍ବରୁ,
ସମଗ୍ର ଦେଶ ଭିତରେ ଓଡ଼ିଶା ଭଳି ଗରିବ ରାଜ୍ୟ ଆଜି ସବୁଠୁ ଅଧିକା
ଆଇନ
ଆଇନଟି ଲାଗୁ କରିବା ପୂର୍ବରୁ, ଶ୍ରୀଯୁକ୍ତ
ଫାଇନ୍ କର୍ମଣ ପୁରସ୍କାର ପାଇବ।
ଆପଣ
ମହାପାତ୍ର ସାର୍, ଆଇନଟି ଲାଗୁ କରିବା ପୂର୍ବରୁ ଏହାର ବିଭିନ୍ନ ଦିଗ ଗୁଡ଼ିକୁ ତର୍ଜମା କରିବା ଉଚିତ ଥିଲା କି ନାହିଁ? ଯୋଉ କଥା ଆପଣ କହୁଛନ୍ତି, କାହିଁକି ଦଣ୍ଡର ପରିମାଣ ଅଧିକା ରହିଲା? ଏମିତି ଆମେ ଦେଖିଲୁ ଆରଟିଓ ମାନେ ଏମିତି ଚାଲାଣ କାଟିଲେ ଗୋଟେ ସାଧାରଣ ଜନତା ପାଇଁ, ଗୋଟେ ଅଟୋ ଡ୍ରାଇଭର ପାଇଁ, ତାର ଯୋଉ ଗାଡ଼ିଟି ସେ କିଣିଥିଲା 2 ମାସ ପୂର୍ବରୁ, ତାର ପରବର୍ତ୍ତୀ ସମୟରେ ତାକୁ ସେତିକି ଫାଇନ ଦେବା ପାଇଁ ଗୋଟେ କଷ୍ଟ ପଡିଲା। ତର୍ଜମା କରିବାର ଆବଶ୍ୟକତା ନଥିଲା କି ସାର୍? ଶ୍ରୀଯୁକ୍ତ ମହାପାତ୍ର।
କହିଲେ ଆଇନ କି ଯୋଉଠି ତର୍ଜମା କରିବାର ଥିଲା ସେଠି ତର୍ଜମା କଲେନି।
ହୁଁ ହୁଁ
ଏଇଠି ଗୋଟେ ଆପଣଙ୍କୁ କହୁଛି, ଦେଶରେ ଗୋଟେ ଆଇନ ହେଇଥିଲା ଖାଦ୍ୟ ସୁରକ୍ଷା ଆଇନ 2013ରେ, ଏବଂ ତା ଦେହରେ ଗାଇଡଲାଇନ ଥିଲା 2013 ଡିସେମ୍ବର ସୁଦ୍ଧା ଏଟା ଲାଗୁ ହବ।
ହୁଁ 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 ହୁଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି 2015ରେ ଲାଗୁ କରେଇଲେ।
ହୁଁ
ସେତେବେଳେ କ'ଣ ଖାଦ୍ୟ ସୁରକ୍ଷା ଆଇନ ଆବଶ୍ୟକ ନଥିଲା ଗରିବ ଗୁରୁବା ଲୋକଙ୍କ ପାଇଁ?
ହୁଁ
କିନ୍ତୁ ଏଇ ସ୍ପେସିଫିକ କେସ୍ରେ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆଗଭର ହେଲେ ଏବଂ ଓଡ଼ିଶା ହାଏଷ୍ଟ ଦେଇଛି ସବୁଠୁ ଫାଇନ୍ ଓଡ଼ିଶା ଲୋକ, ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ ଓଡ଼ିଶାରେ ଅଛି ବି କ'ଣ?
ହୁଁ ହୁଁ
ଏକରେ ତ ଆମେ ଗରିବରେ ଅପବାଦ ମୁଣ୍ଡଉଛୁ, ତାପରେ ଯୋଉ ଗରିବ ଗୁରିବା ଲୋକ ଆଜି ମଦ କଥା କହୁଛନ୍ତି, ମଝିରେ ଗୋଟେ ଆସିଲା,
ହୁଁ ହୁଁ
ନାଇଁ, ତାହେଲେ ଆପଣ କହୁଛନ୍ତି,
ମଝିରେ
ଆଜ୍ଞା ଆଜ୍ଞା ସାର୍, ଟିକେ ଅଟକେଇ
ଆପଣ ତାହେଲେ
ଇନଷ୍ଟ୍ରକ୍ସନ ଶୁଣନ୍ତୁ, ମଝିରେ
ଦଉଛି ସାର୍, ଟିକେ ଟିକେ ଶ୍ରୀଯୁକ୍ତ ମିଶ୍ର।
କହୁଛନ୍ତି ଯେ ଆଇନଟାକୁ ମାନିବାନି, ଏଇଆ
ହଁ ହଁ
ସୁପ୍ରିମକୋର୍ଟର ଗାଇଡଲାଇନ କି ବି ଆପଣ ଭାୟୋଲେଟ୍ କଲେ,
କହୁଛନ୍ତି?
ହୁଁ
ନ୍ୟାସନାଲ ହାଇୱେ ସାଇଡରେ ମଦ ଦୋକାନ ରହିବନି,
ତାହେଲେ
ହୁଁ
ଆପଣ ତାକୁ ମଧ୍ୟ ବୁଲେଇ ଦେଲେ। ଶୁଣନ୍ତୁ, ମଦ ପ୍ରତି ଏ ସରକାରର ପ୍ରବଳ ଦୁର୍ବଳତା ଅଛି ଆମେ ଜାଣିଛୁ,
ମମତା ବାନାର୍ଜୀ ଯାହା କଲେ ପୁରା ସମଗ୍ର ଦେଶରେ ସେୟା ସବୁ
ଆଜ୍ଞା ସାର୍, ଟିକେ ଅଟକେଇ ଦଉଛି।
ମଦ ପ୍ରତି ଏ
ମୁଖ୍ୟମନ୍ତ୍ରୀ କରିବା ଉଚିତ ଥିଲା?
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ସାର୍, ଶ୍ରୀଯୁକ୍ତ ରମାରଞ୍ଜନ
ସରକାରର ପ୍ରବଳ ଦୁର୍ବଳତା ଅଛି ଆମେ ଜାଣିଛୁ, କିନ୍ତୁ ମଦ
ନାଇଁ, ଆପଣ ତାହେଲେ ସେଇଆ
ବଳିୟାର ସିଂ ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି ସାର୍।
ଆଜ୍ଞା,
ପ୍ରଥମ ପେଜରେ କାହାକୁ ଆମେ ଇଣ୍ଟରଫିୟର କରିବା ପାଇଁ ସୁଯୋଗ ଦେବା କଥା ନୁହେଁ, କାରଣ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ପାର୍ଟ ମଧ୍ୟ ଦେବି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ସାର୍, ଯୋଉ ନୂଆ ନିୟମଟି ଲାଗୁ ହେଲା, ଏମଭି ଆକ୍ଟରେ ନୂତନ ଭାବରେ ପରିବର୍ତ୍ତନ ଆସିଲା, ଆକୁ ସବୁ ରାଜ୍ୟ ତ ଗ୍ରହଣ କରିନାହାନ୍ତି ଏବଂ ଆମେ ଦେଖିଲୁ ଗୁଜରାଟ ଯୋଉଠି ଆପଣଙ୍କର ସରକାର ଅଛି, ସେଠି ମଧ୍ୟ ସେମାନେ ଆପଣଙ୍କର ନୂଆ ଆଇନରେ କିଛିଟା ପରିବର୍ତ୍ତନ ଆଣିଲେ ଏବଂ ଭାବୁଛନ୍ତି ଯେ ରାଜସ୍ୱ କଥା ଯଦିଓ ଏଠି ଆପଣମାନେ ନିହାତି ଭାବରେ ମନା କରିବେ, କିନ୍ତୁ ପରିମାଣଟା ସାର୍ ଏତେ ମାତ୍ରାରେ ହଠାତ୍ ବଢେଇ ଦେବାଟା ଉଚିତ ଥିଲା କି ସାର୍? ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ।
ଶୁଣନ୍ତୁ, ଏ କୋଉ ପୃଷ୍ଠଭୂମିରେ ଏ କଥା କରାଗଲା ତା ଆଗେ ପ୍ରଥମେ ଆଲୋଚନା ହେବା ଦରକାର। କଥା ହେଉଛି, ଏ କଥାଟି କେବଳ ଭାରତବର୍ଷରେ ଆଲୋଚିତ ହେଇଛି ତା ନୁହେଁ। ୟୁନାଇଟେଡ୍ ନେସନ୍ସରେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ମଧ୍ୟ ୟୁନାଇଟେଡ୍ ନେସନ୍ସ ଗୋଟେ ଉଦ୍ବେଗ ପ୍ରକାଶ କରିଥିଲା ଯେ 2020 ସୁଦ୍ଧା ଯେଉଁ ଆକ୍ସିଡେଣ୍ଟ ହେଉଛି ବା ମୃତ୍ୟୁ ହେଉଛି, ସେ ସଂଖ୍ୟା 50%କୁ କମିଯିବା ଦରକାର। ତେଣୁ ଯେଉଁ ପୁରୁଣା ଆଇନ, 1989 ମସିହାର ଯେଉଁ ଆଇନ ଥିଲା, Motor Vehicle Act, Central Act ଥିଲା, ତା ଦେହରେ ଯେଉଁ ଆମେଣ୍ଡମେଣ୍ଟ କରାହେଇଛି 2019ରେ, ସେଠି ଗଡ଼କରୀ ଗୋଟିଏ କଥା କହିଛନ୍ତି ଯେ ଦେଶରେ ସର୍ବନିମ୍ନ 1.5 ଲକ୍ଷ ମାନେ ମୃତାହତ ହେଉଛନ୍ତି, ଲୋକଙ୍କର କାଜୁଆଲିଟି ହେଉଛି, ଏ କଥାକୁ ସେ କହିଛନ୍ତି। ତେଣୁ ଏ ଛୋଟିଆ କଥା ନୁହେଁ। ଏବଂ ଯେଉଁ ଯେଉଁ କ୍ଲଜ୍ ଗୁଡ଼ିକ ପ୍ରାୟ 63 କ୍ଲଜ୍ ବା 63 ମାନେ ପଏଣ୍ଟରେ ପେନାଲ୍ଟି ଯେଉଁ ସ୍ଥିର କରାହେଇଛି, ସେ କ୍ଲଜ୍ ଗୁଡ଼ିକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ସେଥିରେ କିଛି କଥା ନାହିଁ। ଏକୁ ସବୁ ରାଜ୍ୟ ଏବଂ ସାଧାରଣ ଯେକୌଣସି ନାଗରିକ, ସେ କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ଯିଏ ବି ହଉନା କାହିଁକି, ସେ ନିଶ୍ଚିତ ଭାବରେ କିଏ ମଦ୍ୟପ ଅଛି ବା କାହାର ଗାଡ଼ି ନାହିଁ, କିଏ ଚୋରା ଗାଡ଼ି ଚଳାଉଛି ବା କିଏ ଗୋଟେ ଜୁଭେନାଇଲ ଛୋଟ ପିଲା ଚଳାଉଛି ବା ବେପୁରା ଗାଡ଼ି ଚଳନା, ସ୍ପିଡ, ଏସବୁ କଥା ସବୁ ପ୍ରତ୍ୟେକ କଥାକୁ କେନ୍ଦ୍ର ସରକାର ଗୋଟେ ନିୟମ ଭିତରକୁ ଆଣିଛନ୍ତି ଏବଂ ଇଏ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ରିଜେଣ୍ଟମେଣ୍ଟ ହେଲା, ସେଠି ରିଜେଣ୍ଟମେଣ୍ଟ ହେଲା ଜନସାଧାରଣଙ୍କୁ ବାଧିଲା ବୋଲି ଲୋକ ରିଜେଣ୍ଟମେଣ୍ଟ କଲେ ଏବଂ ଜନସାଧାରଣଙ୍କୁ ରିଜେଣ୍ଟମେଣ୍ଟ କଲା ପରେ ଆପଣ ଦେଖିଛନ୍ତି ବିଜେଡିର ଯିଏ ସ୍ପୋକ୍ସ ପର୍ସନ ସିଏ କହିଛନ୍ତି ଯେ ଆମେ ଚିଠି ଲେଖିବୁ। ଏବଂ ଦ୍ୱିତୀୟ କଥା, ଯିଏ ଟ୍ରାନ୍ସପୋର୍ଟ ମିନିଷ୍ଟର ସେ କହିଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ମେ ରିଲାକ୍ସ।
ଆଜ୍ଞା।
ମୋର ସେଠି ଗୋଟିଏ କଥା କହିବା କଥା ଯେ କେନ୍ଦ୍ରୀୟ ଆଇନ କି ଆମେ ଯେତେବେଳେ ଗ୍ରହଣ କରୁଛେ ତା ସ୍ୱାଗତଯୋଗ୍ୟ, କିନ୍ତୁ ଯୋଉ ଫାଇନ କଥା, ଯୋଉ କଥା ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ଉପଲବ୍ଧି କଲେ, ସେ କଥାକୁ ଯେହେତୁ ୱାନ୍ସ ଗୋଟେ ଆକ୍ଟ ଏନାକ୍ଟ ହେଲା ପରେ ଜୁଲାଇ 23ରେ ଲୋକସଭାରେ ଏବଂ ଜୁଲାଇ 31ରେ ରାଜ୍ୟସଭାରେ ହେଲା, ଏବଂ ଯେତେବେଳେ ହେଇସାରିଲା ପରେ ବିଭିନ୍ନ ରାଜ୍ୟ, କଂଗ୍ରେସ ହଉ ବା ମମତା ବାନାର୍ଜୀଙ୍କ ଷ୍ଟେଟ୍ ହଉ ବା ବିଜେପି ଷ୍ଟେଟ୍ ହଉ, ଯେତେବେଳେ ତାକୁ କିଏ
ନା, ଆପଣ ଏଠି ଗୋଟେ ଆଲୋଚନା କରିବା କଥା କହୁଛନ୍ତି। ଯଦି ରାଜ୍ୟ ପରିବହନ ମନ୍ତ୍ରୀ କହୁଛନ୍ତି ଆମେ ଚିଠି ଲେଖିବୁ, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଚିଠି ଲେଖିବୁ, କିନ୍ତୁ ଗୁଜରାଟ ସରକାର ତ ସିଧାସଳଖ ପରିବର୍ତ୍ତନ ନେଇ ଆସିଲେ।
ଶୁଣନ୍ତୁ, ମୁଁ ନାଇଁ, ମୁଁ କହିସାରେ ନାଇଁ, ମୁଁ ଟିକେ ଶୁଣନ୍ତୁ, ମୁଁ ଗୋଟେ ଅନ୍ୟ କଥା କହୁଛି, ମୁଁ ଟିକେ ଶୁଣନ୍ତୁ, ମୁଁ ଶୁଣନ୍ତୁ, ଗୋଟେ ଲୋକ ଯେତେବେଳେ ଦବା କଥା, ରାଜ୍ୟ ସରକାର ସେତେବେଳେ ହଠାତ୍ ରାଜି ହେଉଛନ୍ତି।
ହଁ ହଁ ହୁଁ
ସେଣ୍ଟ୍ରାଲ ଆଇନ କି ମାନୁଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଲୋକଙ୍କ ଦବା କଥା ବେଳକୁ ସେଣ୍ଟ୍ରାଲ ରାଜ୍ୟ ସରକାର ହଠାତ୍ ମାନୁଛନ୍ତି, କିନ୍ତୁ ଲୋକ ଯେତେବେଳେ ପାଇବା କଥା, ଆୟୁଷ୍ମାନ ଭାରତ କଥା ମୁଁ କହୁଛି, ସେତେବେଳେ ରାଜ୍ୟ ସରକାର ତାକୁ ମନା କରୁଛନ୍ତି।
ହୁଁ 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 ଆଚ୍ଛା।
ଇଏ ଦୁଇଟା କଣ୍ଟ୍ରାଡିକ୍ଟରୀ କଥା ହଉଛି।
ଏହାର ଅର୍ଥ ରାଜ୍ୟ,
ତେଣୁ
ଆୟୁଷ୍ମାନ ଭାରତ ଏଟା ଆଇନ ନୁହେଁ।
ଶ୍ରୀଯୁକ୍ତ ବଳିୟାର ସିଂ, ଏହାର ଅର୍ଥ ଆମେ ଏହା ବୁଝିବୁ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ସମନ୍ୱୟର ଅଭାବ ରହୁଛି।
ଏଟା ଆଜ୍ଞା, ଆୟୁଷ୍ମାନ ଭାରତ ଏଟା ଗୋଟେ ଯୋଜନା।
ୟା ଉପରେ
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏହାର ଅର୍ଥ ଆମେ ଏହା ବୁଝିବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଗୋଟିଏ ଆଇନ କେତେବେଳେ ରାଜ୍ୟ ସରକାର ଆଖି ବୁଜିକି ଗ୍ରହଣ କରିଦଉଛନ୍ତି, କେତେବେଳେ ଆପଣଙ୍କର କେନ୍ଦ୍ରୀୟ ଯୋଜନାକୁ ଗ୍ରହଣ କରୁନାହାନ୍ତି, ଅର୍ଥାତ୍ କେହି କାହାକୁ
ନାଇଁ, ତାର ଉତ୍ତର ରଖିବି।
ନାଇଁ, ଶୁଣନ୍ତୁ,
ମାନୁନାହାନ୍ତି।
ନାଇଁ, ତାର ଉତ୍ତର ମୁଁ ରଖିବି।
ହଁ ହଁ
ଏ କଥା ଦଳ ମତ ନିର୍ବିଶେଷରେ ଏକଥା ସମସ୍ତେ କହିବେ ଯେ ଯୋଉ ଫାଇନ ହେଇଛି ସେ ପେନାଲ୍ଟି ମାନେ ହବା ଆବଶ୍ୟକତା ଅଛି, କିନ୍ତୁ ତା ଯଦି ରିଲାକ୍ସ ହେଇପାରିବ ତା ସାଧାରଣ ଲୋକଙ୍କ ପାଇଁ ଭଲ ହବ।
ହୁଁ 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 ଓକେ ଶ୍ରୀଯୁକ୍ତ ମହାପାତ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁ ଇଏ କଥାକୁ
ଆପଣ ଏଇ ଆଇନରେ ସ୍ୱାର୍ଥ ଦେଖୁଛନ୍ତି, ଆପଣ ଏଇ ଆଇନରେ କିଛିଟା ରାଜନୈତିକ ସ୍ୱାର୍ଥ ଦେଖୁଛନ୍ତି ନା ବାସ୍ତବରେ ଯୋଉ ସଡ଼କ ଦୁର୍ଘଟଣା କମେଇବା କଥା କୁହାଯାଉଛି, ଯୋଉଟା ମୃତକଙ୍କ ସଂଖ୍ୟା କମେଇବା କଥା କୁହାଯାଉଛି, ଯୋଉ ଉଦ୍ଦେଶ୍ୟ ନେଇକି କରାଯାଇଛି ସେଇ କଥା ଆପଣ ଦେଖୁଛନ୍ତି?
ଏହାର ଉତ୍ତରଟା ଟିକେ ମୁଁ ରଖିବି।
କାରଣ କଥାରେ ହଁ ସାର୍ ଟିକେ ଅଟକେଇ ଦଉଛି।
ନାଇଁ, ଶୁଣନ୍ତୁ, କେନ୍ଦ୍ର ମନ୍ତ୍ରୀ ଗଡ଼କରୀ, ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୋଡ ସେଫ୍ଟି କଥା ଟିକେ
ହଁ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା ଆଜ୍ଞା ସାର୍, ଶ୍ରୀଯୁକ୍ତ ମହାପାତ୍ର,
ଏଭଳି ଆଇନର
କହିସାର,
ମୁଁ ଆସିବି ସାର୍, ମୁଁ ଆସିବି, ମୁଁ ସାର୍ ଆସିବି।
ଆବଶ୍ୟକତା ଅଛି,
ଶ୍ରୀଯୁକ୍ତ ମହାପାତ୍ର,
ଶୁଣନ୍ତୁ।
ଏଭଳି ଆଇନର ଆବଶ୍ୟକତା ଅଛି, ପେନାଲ୍ଟିର ମଧ୍ୟ ଆବଶ୍ୟକତା ଅଛି।
ହଁ ହୁଁ
ସ୍ୱାଧୀନତାର 70 ବର୍ଷ ପରେ ବି ଏବେକୁ ଲୋକଙ୍କୁ କୁହାଯିବାକୁ ପଡ଼ିବ ତମେ ଲେନରେ ଚାଲ, ବାଁ ପଟରେ ଚାଲ, ରାଇଟ୍ ସାଇଡଟା ଯିଏ ଟର୍ନ କରୁଥିବ ରାଇଟ୍ ସାଇଡ୍, ଏବେ ବି ବୁଝେଇବାର ଆବଶ୍ୟକତା ନାହିଁ।
ହୁଁ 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 ହୁଁ
କିନ୍ତୁ ଆମେ ବି ଦେଖୁଛେ ଭୁବନେଶ୍ୱରରେ 4 ଦିନ ଭିତରେ ଯେବେଠୁ କୋହଳ ହେଲେଣି, ଫେରେ ଲୋକ ବି ମନପଲି କଲେଣି, ଏକଥା ମଧ୍ୟ ଦେଖୁଛୁ।
ହୁଁ ହୁଁ ନିହାତି ନିହାତି।
ତେଣୁକରି ଲୋକଙ୍କ ଉପରେ ଏକ୍ଜାମ୍ପଲାରୀ ଆକ୍ସନ ରହିବାର ଆବଶ୍ୟକତା ଅଛି, କିନ୍ତୁ ସେ ଆକ୍ସନ କଷ୍ଟଟା କେତେ ହେବା ଉଚିତ, ଲୋକେ ସେଟାକୁ ପୂରଣ କରିପାରୁଛି କି ନାହିଁ ସେଟା ମଧ୍ୟ ଦେଖିବା ଉଚିତ।
ହୁଁ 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 ହୁଁ
ଓଡ଼ିଶା, ମୁଁ କ'ଣ କହିଲି, ଓଡ଼ିଶା ହେଉଛି ଗୋଟେ ସବୁଠୁ ଗରିବ ରାଜ୍ୟ।
କେବଳ ଯେ ଏଇ ଆଇନଟାକୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ତରବରିଆ ଭାବେ ନେଇଥିଲେ। ଏଠି ଗୋଟିଏ କଥା ମନେ ପକେଇ ଦଉଛି ଏଠି ଆଜ୍ଞା, ଭରଦ୍ୱାଜ ବାବୁ, ଏଠି ମନେ ପକେଇ ଦଉଛି ଆପଣଙ୍କୁ।
ମୁଖ୍ୟମନ୍ତ୍ରୀ ଆଜ୍ଞା ନେଇନାହାନ୍ତି ଏଇଟା। ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଏଇ ଖାଦ୍ୟ ସୁରକ୍ଷା ଆଇନରେ ଆଜ୍ଞା ଆପଣଙ୍କୁ ମନେ ପକେଇ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ ଓଡ଼ିଶା ପରିପ୍ରେକ୍ଷୀକୁ କାହିଁ ଆସିଲେ? ଏଇଟା ଆପଣଙ୍କର ଖାଦ୍ୟ ସୁରକ୍ଷା ବିଷୟରେ କହୁଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ହଉ କି ଆୟୁଷ୍ମାନ ଭାରତ ହଉ,
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର
ଆପଣ ଶୁଣିବେନି।
ତା ଦେହରେ
ସାର୍, ପ୍ଲିଜ।
ଆୟୁଷ୍ମାନ ଭାରତ ଗୋଟେ ଖାଦ୍ୟ
ନାଇଁ ନାଇଁ ଆପଣ
ହଁ ହଁ।
ସୁରକ୍ଷା ଆଇନ।
ନାଇଁ ନାଇଁ ଶୁଣନ୍ତୁ, ତା ଦେହରେ ଓଡ଼ିଶା ପାଇଁ
ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ତାପରେ ଜାଣିଯିବେ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ହଁ ଆଜ୍ଞା,
ନାଇଁ, ୟାର ଉତ୍ତର ରଖିବେ।
ଖାଦ୍ୟ ସୁରକ୍ଷା ହେଉଛି ଗୋଟେ ଆଇନ।
ମୁଁ ଆସିବି, ମୁଁ ଆସିବି। ହଁ।
ଖାଦ୍ୟ ସୁରକ୍ଷା ଆଇନରେ ଆପଣ ଲୋକଙ୍କ ଉପରେ ପେନାଲ୍ଟି ବସେଇଲେ, ଚାଉଳ କିଲୋ 2 ଟଙ୍କିଆ ଚାଉଳରେ ଭୋଟ ନେଲେ, 44 ଟଙ୍କା ଲେଖା କେଜି ତାଙ୍କ ଉପରେ ପକେଇଲେ, ଲୋକେ ଜେଲକୁ ଗଲେ, 8 ଦିନ ପରେ ବନ୍ଦ କରିଦେଲେ।
ହୁଁ ହୁଁ ହୁଁ
ଆଗରେ ଭୋଟ ଅଛି, ନାଇଁ ନାଇଁ, କେହି ନେଇପାରିବେନି ମୋ ରାଜ୍ୟରେ।
ହୁଁ ହୁଁ
ଏକଥା ମଧ୍ୟ ଆପଣ ଅତୀତରେ କରିଛନ୍ତି, ୟାକୁ ମଧ୍ୟ ଏବେ ମଧ୍ୟ ସେୟା କରିଦେଲେ। ଗୋଟେ ଆଇନଟାକୁ ଆପଣ ଫାଷ୍ଟ କରିଛନ୍ତି।
ହୁଁ।
କୋଉ କଣ ହେଇଛି?
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
2 ଟଙ୍କା ଲେଖା ଦିଆହଉଛି। ଶୁଣନ୍ତୁ, ଆମେ ସେସ୍ ଦଉଛୁ, ସେସ୍ ଦଉଛୁ ପେଟ୍ରୋଲ ଡିଜେଲ।
ଆଇନଟା ସମସ୍ତଙ୍କ ପାଇଁ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର
ଶୁଣନ୍ତୁ,
ଶୁଣନ୍ତୁ ଶୁଣନ୍ତୁ
ପ୍ଲିଜ, ଶ୍ରୀଯୁକ୍ତ ମହାପାତ୍ର ପ୍ଲିଜ।
ରାଜ୍ୟରେ ନାଇଁ ନାଇଁ, ଗୋଟିଏ ବଡ
ଆଜ୍ଞା, ଗୋଟେ ସେକେଣ୍ଡ ରୁହନ୍ତୁ।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଆଇନକୁ ଯଦି ନେଇକି ଆମେ ଆଲୋଚନା କରୁଛେ,
କଥା ହଉଛି, ଆମେ ପେଟ୍ରୋଲ
ଆପଣ ଶୁଣନ୍ତୁ,
ହଁ
ଡିଜେଲରେ ସେସ୍ ଦେଲା ବେଳେ
ଗୋଟେ ପରିପ୍ରେକ୍ଷୀ ଉପରେ
ହଁ
ରାସ୍ତାଘାଟର ଅବସ୍ଥା କଣ ଅଛି ତାକୁ ମଧ୍ୟ ଦେଖିବାର ଅଛି।
କଥାବାର୍ତ୍ତା ଅଛି, ଆପଣ ତାକୁ ପୁରା ଘାଣ୍ଟି ସାରିଲେଣି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର
ଆମେ ଭିତ୍ତିଭୂମି।
ଆପଣଙ୍କ
ପ୍ଲିଜ। ଶ୍ରୀଯୁକ୍ତ ମିଶ୍ର, ଆଇନକୁ ନେଇକି ଯଦି ଆମେ ଆଲୋଚନା
ଆଚ୍ଛା, ଭରଦ୍ୱାଜ ବାବୁ, ଆପଣ
ନାଇଁ,
କରୁଛେ,
କହିବେ କି,
ଆପଣ ଗୋଟେ କଥା
ଆଜ୍ଞା, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର
ଭରଦ୍ୱାଜ ବାବୁ, ଆପଣ କହିବେ କି
ଶୁଣନ୍ତୁ, ଆପଣ
ସାର୍, ଆପଣଙ୍କ ପାଇଁ
କେନ୍ଦ୍ର
ଆଜ୍ଞା ପୁରା
ପ୍ରଶ୍ନ ସାର୍,
ସରକାରଙ୍କର?
ତାକୁ ଘାଣ୍ଟି ଦେଲେଣି, ଏଇଟା ଆଜ୍ଞା ନୁହଁ।
ଆପଣଙ୍କ ପାଇଁ ପ୍ରଶ୍ନ, ଆଇନକୁ ନେଇକି ଯଦି ଆମେ ଆଲୋଚନା କରୁଛେ
ମ୍ୟାଡାମ,
ଆପଣ ଶୁଣନ୍ତୁ,
ସାର୍, ପ୍ଲିଜ ସାର୍, ପ୍ଲିଜ।
ଗୋଟିଏ ସେକେଣ୍ଡ ମ୍ୟାଡାମ, ଗୋଟିଏ
ନାଇଁ ନାଇଁ
ହଁ
ସେକେଣ୍ଡ। ଟୋଲ ଗେଟ୍ରେ ଟୋଲ ଆଦାୟ
ନାଇଁ ନାଇଁ ନାଇଁ, ମୁଁ
ଆଜ୍ଞା, ମୁଁ ସେଇ କଥା ହିଁ ପଚାରୁଛି, ମୁଁ ସେଇ କଥା ହିଁ ପଚାରୁଛି, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା କି?
ହଉଥିଲା ବେଳେ ପୁରୀ ରଥଯାତ୍ରା ଟାଇମରେ, ପୁରୀ ରଥଯାତ୍ରା ଟାଇମରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ।
ଆଇନ ସମସ୍ତଙ୍କ ପାଇଁ ସମାନ ହେବା
ଶୁଣନ୍ତୁ
ଶୁଣନ୍ତୁ ଶୁଣନ୍ତୁ, ପୁରୀ ରଥଯାତ୍ରା ଟାଇମରେ ଟୋଲ ଗେଟ୍ରେ ଟୋଲ ବନ୍ଦ ହେଇପାରିଲାନି, ତାକୁ ମଧ୍ୟ କମ୍ପଲସରି କରିକି ଗଲେ।
କଥା କି? ଯଦି ଆପଣ ଭାବୁଛନ୍ତି, ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର ସାର୍ ପ୍ଲିଜ, ପ୍ଲିଜ। ଆଜ୍ଞା ସାର୍, ଗୋଟେ ପଏଣ୍ଟ ଆସିବା କଥା ସାର୍, ଗୋଟେ ଡିବେଟରୁ ପଏଣ୍ଟ ଆସିବା କଥା ସାର୍, ପ୍ଲିଜ।
ଏଇଠି ଆମେ ରିସେଟ୍ ଆମେ ଦେଖୁଛୁ,
ହଁ, ଶ୍ରୀଯୁକ୍ତ ମିଶ୍ର, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଯଦି ଆପଣ ଗୋଟେ ନୂଆ ଆଇନ ଲଗାଉଛନ୍ତି, ଆପଣ ଭାବୁଛନ୍ତି ସଡ଼କ ଦୁର୍ଘଟଣା କମିବ, ମୃତକଙ୍କ ସଂଖ୍ୟା କମିବ, ଏହା ସହିତ ଆପଣ ଆଉ ଗୋଟେ ପାର୍ଟକୁ ମଧ୍ୟ ଦେଖିବା କଥା, ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବା କଥା। ରାଜ୍ୟରେ ସେମିତି ଭିତ୍ତିଭୂମି ଅଛି କି? ଆପଣମାନେ ସଡ଼କକୁ ସେତିକି ସୁଦୃଢୀକରଣ କରିଛନ୍ତି କି? ଲେନ୍ର ବ୍ୟବସ୍ଥା କରିଛନ୍ତି କି? ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି କି? ରାସ୍ତାରେ ବୁଲା ଗାଈ ଗୋରୁ ଯୋଉ ବୁଲୁଛନ୍ତି ତାକୁ ଭରାଇବା ପାଇଁ ଚେଷ୍ଟା କରିଛନ୍ତି କି?
ବୁଲା କୁକୁର ବୁଲା ଗାଈ ବୁଲୁଛନ୍ତି।
ଆଚ୍ଛା ଶୁଣନ୍ତୁ, ପ୍ରଥମ କଥା ହେଉଛି ମୁଁ ଗୋଟେ ଗୋଟେ ଜିନିଷ ଉପରେ ଆନ୍ସର ଦେବି, ତାପରେ ଆପଣଙ୍କ କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଆସିବି।
ଆଜ୍ଞା ଆଜ୍ଞା। ହୁଁ
ପ୍ରଥମ କଥା ହେଉଛି ଯେ ଆମର ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ସରକାର ଅଛି, ବିଜୁ ଜନତା ଦଳର। ଆମେ କେବଳ ଓଡ଼ିଶାର ସ୍ୱାର୍ଥକୁ ନେଇକି ଚିନ୍ତିତ।
ହୁଁ
ଆଚ୍ଛା, ଭାରତୀୟ ଜନତା ପାର୍ଟି ଯେତେବେଳେ ସେମାନେ ସେଣ୍ଟ୍ରାଲ ଲେଭେଲରେ ଗୋଟେ ଆଇନ ଆଣୁଛନ୍ତି, ସମଗ୍ର ଭାରତରେ ଭିତ୍ତିଭୂମି କୋଉଠି ଅଛି କୋଉଠି ନାହିଁ, ଲେନ୍ ମାର୍କିଂ ହେଇଛି କି ନାହିଁ, ସେଇଟା ତାଙ୍କର ଦେଖିବା ଅତ୍ୟନ୍ତ ଆବଶ୍ୟକ ଇଏ ଆଇନ ଆଣିବା ପୂର୍ବରୁ। ଆମେ ଲୋକଙ୍କୁ କହିବା ଯେ ଲେନ୍ରେ ଚାଲ, କିନ୍ତୁ ଯଦି ଲେନ୍ ମାର୍କିଂ ହେଇନି ତାହେଲେ କୋଉ ଇଏରେ ଚାଲିବେ?
ରାଜ୍ୟ ସରକାର ଦେଖିବେନି? ଯଦି ଆପଣ ରାଜ୍ୟରେ ଆକୁ ସାର୍ କାର୍ଯ୍ୟକାରୀ କରିବେ, ଆପଣଙ୍କର ସାର୍ ଦାୟିତ୍ୱ କଣ ନୁହେଁ?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ୟା ଉପରେ ଆସୁଛି, ତା ଉପରେ ଆସୁଛି।
ଆପଣ ଦେଖିବେ?
ତେଣୁକରି ଏଇଟା ଗୋଟେ ଏଣ୍ଟାୟାର ନେସନର ଗୋଟେ କନସିଡରେସନ ଆସୁଛି, ଏଇଟା କେବଳ ଗୋଟେ ଷ୍ଟେଟକୁ ଆପ୍ଲିକେବଲ ନୁହଁ, ନମ୍ବର ୱାନ୍।
ହୁଁ
ନମ୍ବର ଟୁ ହେଉଛି ଆମର ଯୋଉ ଯୋଉ ଆଇନ ଆମେ ଦେଖୁଛୁ ଯେ ସିଧାସଳଖ ଭାବରେ ଲୋକଙ୍କୁ ଅସୁବିଧାରେ ପକେଇବ ବା ଓଡ଼ିଶାରେ ସେଇ ପରିପ୍ରେକ୍ଷୀରେ ଯୋଉ ଆଇନ ଅଛି ତାକୁ ଯଦି ଆମେ ସେଣ୍ଟ୍ରାଲ ଆଇନରେ ମାନେ ଚେଞ୍ଜ କଲୁ, ତା ଦେହରେ ଲୋକ ରାଦର ଲାଭାନ୍ୱିତ ହେବା ଜାଗାରେ କ୍ଷତିଗ୍ରସ୍ତ ହେବେ, ତାହେଲେ ସେ ଜାଗାରେ ଆମେ ପୁଣି ତାକୁ ଆଉ ଥରେ ଚିନ୍ତା କରୁଛୁ।
ହୁଁ
ତେଣୁକରି ଏଇଟା ବି ଆମେ ସେଇଭଳିଆ ଭାବରେ ଦେଖିଲୁ। ଆମକୁ କୁହାହେଲା ଯେ ସେଣ୍ଟର ତରଫରୁ, ପାର୍ଲାମେଣ୍ଟ ତରଫରୁ ଯେ ଏଇ ତାରିଖ ଦିନଠୁ ଏଇଟା ଏନାକ୍ଟ ହବ, ଏନାକ୍ଟ କରାଗଲା। ତାପରେ ଆମେ ଦେଖିଲୁ ଯେ ନାଇଁ, ୟା ଦେହରେ କିଛିଟା ଇସ୍ୟୁଜ ରହୁଛି। ସେ ଇସ୍ୟୁଜକୁ ସେ ଆଇନ ପରିପ୍ରେକ୍ଷୀରେ ତାକୁ ଭଲ ଭାବରେ ତର୍ଜମା କରାଯିବ, କରାଯାଇକିରି ଆମର ଓଡ଼ିଶା ତରଫରୁ ଆମକୁ ସେ ଆଇନକୁ ଏନାକ୍ଟ କରିବା ପାଇଁ, ଏନଫୋର୍ସ କରିବା ପାଇଁ ଯାହା ଯାହା ସୁବିଧା ହେଇଛି, ଅସୁବିଧା ହେଇଛି, ତା ଉପରେ ଆମେ ନିଶ୍ଚିତ ଭାବରେ ଆମର ଫିଡବ୍ୟାକ୍ ଦେବୁ ସେଣ୍ଟରକୁ।
ହୁଁ ହୁଁ। ଆଜ୍ଞା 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 ସାର୍, ଟିକେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ୟା ଭିତରୁ ବାହାରିଲା, ଗୋଟେ ନିହାତି ଭାବରେ ଆକୁ ଆଲୋଚନା କରିବା।
ଆଚ୍ଛା, ତାପରେ
ଶ୍ରୀଯୁକ୍ତ ବଳିୟାର ସିଂ ସାର୍, ଆପଣଙ୍କ ଠାରୁ ଏହାର ଉତ୍ତର ଜାଣିବା ପାଇଁ ଚାହିଁବି। ବିଜେଡି ମୁଖପାତ୍ର ବର୍ତ୍ତମାନ ସମୟରେ କହିଲେ ଆଇନ ଦିଗରୁ ବିଚାର କରାଯିବ। ଆଜି ମଧ୍ୟ ଆମେ ଦେଖୁଥିଲୁ ରାଜ୍ୟ ପରିବହନ କାର୍ଯ୍ୟାଳୟରୁ ମଧ୍ୟ ଗୋଟେ ପ୍ରକାର ଆସୁଛି ଯେ ଆଇନ ଦିଗରେ ପ୍ରକୃତରେ ପରିବର୍ତ୍ତନ କରାଯାଇ ପାରିବ।
ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଆମେ ଫିଡବ୍ୟାକ୍ ଦେଇପାରିବୁ,
ହଁ,
ଦୁଇଟି କଥା ଟିକେ ଟିକେ ମିଷ୍ଟର, ଟିକେ ଶୁଣନ୍ତୁ ଟିକେ।
ଆମେ ଆଇନଟାକୁ ହଠାତ୍ ଚେଞ୍ଜ ଷ୍ଟେଟ୍ କରିଦେଇପାରିବନି।
ଆଚ୍ଛା ଆଚ୍ଛା।
ଦୁଇଟି କଥା। ଗୋଟେ କଥା ଆସିଛି ଯେ ରାସ୍ତାଘାଟର ଷ୍ଟାଣ୍ଡାର୍ଡ ଅଛି ନା ନାହିଁ ବା ମରାମତି ହେଉଛି ନା ନାହିଁ, ସେଥିପାଇଁ କିଏ ଲାଇବୁଲ ହବ।
ହୁଁ ହୁଁ।
ଏବଂ ସେକେଣ୍ଡ କଥା ଆସୁଛି ଯେ ଆଇନର ମାନେ ଆମେଣ୍ଡମେଣ୍ଟ କଥା।
ଆଜ୍ଞା।
ଗୋଟେ ଆଇନ, ମୁଁ ବିଧାୟକ ଥିଲି ବା ପାର୍ଲାମେଣ୍ଟରେ ଯିଏ ଅଛନ୍ତି ବା ଆଜି ବି ଯେଉଁମାନେ ବିଧାୟକ ଅଛନ୍ତି, once an act is amended
ହୁଁ
ଏନାକ୍ଟେଡ।
or enacted, ତାପରେ that act or that amendment can be rectified only by the legislative assembly or the parliament, not by letter, not by letter, not by executive instruction.
ଆଜ୍ଞା।
ନାଇଁ ନାଇଁ, it's ନାଇଁ, ଲେଟରରେ ଚେଞ୍ଜ ହଉନି ଆଜ୍ଞା, ଲେଟରଟା is a feedback mechanism.
This is, ଶୁଣନ୍ତୁ, ମୁଁ କହିସେ, ଶୁଣନ୍ତୁ, ମୁଁ ଏଠି ଦୁଃଖ ହଉଛି ଯେ ବିଜେଡି ସ୍ପୋକ୍ସ ପର୍ସନ କହିଛନ୍ତି ଆମେ ଚିଠି ଲେଖିବୁ, କେନ୍ଦ୍ର ଇଏ ରାଜ୍ୟ ସରକାର କହୁଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଛନ୍ତି ଆମେ ରିଲାକ୍ସ କରିପାରିବୁ।
ହୁଁ ହୁଁ
ଏଇ ଯୋଉ ଆମେଣ୍ଡମେଣ୍ଟ କଥାଟା 9 ଦିନ ପରେ ଚେତା ପଶିଲା, that should have been cited in the parliament.
ହୁଁ। ଆଚ୍ଛା।
ଏବଂ ଆକ୍ଟ କଥା ରିଲାକ୍ସ ହବ, ଆକ୍ଟ କଥା ରିଲାକ୍ସ ହବ only when the parliament passes it, Lok Sabha or Rajya Sabha.
ନାଇଁ, ପାର୍ଲାମେଣ୍ଟରେ ଆପଣଙ୍କର ମନେ ବି ଥିବ, ଆପଣଙ୍କର
ତେଣୁ ସେ ଦୃଷ୍ଟିକୋଣରୁ ଏଠି ଆକ୍ଟ ଯୋଉ ହେଇଛି, ରାସ୍ତା କଥା କୁହାହଉଥିଲା, ରାସ୍ତାରେ ସେଠି ପ୍ରୋଭିଜନ ମଧ୍ୟ ଅଛି ଯେ କଣ୍ଟ୍ରାକ୍ଟର୍ସ ଅର୍ ମେଣ୍ଟେନାନ୍ସ ପାଇଁ ଯୋଉ ଇଞ୍ଜିନିୟରିଂ ସଂସ୍ଥା, they will be liable for that and they will be punishable.
ହୁଁ
ତେଣୁ ସେ ଦୃଷ୍ଟିରୁ ଭଲ ପ୍ରୋଭିଜନ ସବୁ ରହିଛି, ପ୍ରୋଭିଜନକୁ ମନା କରାଯାଇପାରିବନି। କିନ୍ତୁ ଆକ୍ଟକୁ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ଆମେଣ୍ଡମେଣ୍ଟ ପାଇଁ ଲେଖିବୁ ବା ଇଏ କରିବୁ, ଆମେଣ୍ଡମେଣ୍ଟ is not a
ନାଇଁ, ଆପଣଙ୍କର ପ୍ରତ୍ୟେକ ଆକ୍ଟରେ ଯଦି ତାର ଆଇଦର ଇମ୍ପ୍ଲିମେଣ୍ଟେସନ ବା ତାର କମ୍ପ୍ଲାଏନ୍ସ ଉପରେ କିଛିଟା ସିରିୟସ୍ ଇସ୍ୟୁ ରହିଲା, ସେ ଇସ୍ୟୁ ଗୋଟେ ଫିଡବ୍ୟାକ୍ ମେକାନିଜିମରେ ସେଇ ପାର୍ଲାମେଣ୍ଟ ମାଧ୍ୟମରେ ଯାଏ ସେ ଆକ୍ଟଟାକୁ ଆମେଣ୍ଡ କରିବା ପାଇଁ। ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ତାର ଆକ୍ଟକୁ ଆମେଣ୍ଡ କରିବାର ଅଧିକାର କେବଳ ପାର୍ଲାମେଣ୍ଟର ଅଛି, ନହେଲେ ଷ୍ଟେଟ୍ ଆସେମ୍ବଲିର ଅଛି ଯଦି ଷ୍ଟେଟ୍ ଲେଭେଲର ଆକ୍ଟ ହେଲା।
ଆପଣ ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ, ଏଇ
ନାଇଁ ନାଇଁ ନାଇଁ, ଏଠି
ତେଣୁକରି
ଶୀତ ଅଧିବେଶନରେ
ଶୁଣନ୍ତୁ,
ୟା ଉପରେ ଶୁଣନ୍ତୁ,
ଏ ସମ୍ବିଧାନ ସଂଶୋଧନ ହଉ, ଏଇ ଶୀତ ଅଧିବେଶନରେ ଆକୁ ଆମେଣ୍ଡମେଣ୍ଟ କରାଯାଉ।
ନାଇଁ, ତାର
ଆପଣ ଚିଠି ଲେଖନ୍ତୁ ନା।
ଏଠି କଥା ହଉଛି, ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଏଠି କଥା ହଉଛି, ନାଇଁ, କଥା ହଉଛି, ଶୁଣନ୍ତୁ, କଥା ହଉଛି amendment of amendmented act only when ଯେତେବେଳେ ବିଭିନ୍ନ ସାଂସଦ ମାନେ ବା ବିଭିନ୍ନ ରାଜ୍ୟମାନେ ଇଏ କଥାକୁ ଭଏସ କରିବେ ଏବଂ ପୁରା ପୁଣି ଆସିବ।
ଆପଣ ତାର ଫିଡବ୍ୟାକ୍ ଦେଲେ ସିନା ଯାଇକରି ତା ଉପରେ ଡିସ୍କସନ ଆରମ୍ଭ ହବ, ତା ଉପରେ ଡିସିସନ ନିଆଯାଇ ପାରିବ।
କାଇଁ ସେଟା କଣ
It's not
okay
ଆପଣଙ୍କ ସରକାର କଣ
a matter,
ଶ୍ରୀଯୁକ୍ତ ମହାପାତ୍ର, ହଁ,
ଜାଣିପାରୁନାହାନ୍ତି?
ଏଇଟା ସାଧାରଣ କଥା।
ନା, ସେଟା ନରେନ୍ଦ୍ର ମୋଦୀଙ୍କ ସରକାର ଦିଲ୍ଲୀରେ ବସିକି ଜାଣିପାରୁନାହାନ୍ତି?
ଓକେ, ଶ୍ରୀଯୁକ୍ତ
ଶୁଣନ୍ତୁ,
ତାଙ୍କର ଗୁଜୁରାଟ
ମହାପାତ୍ର, ସାର୍, ପ୍ରଶ୍ନ
ଶୁଣନ୍ତୁ, ନରେନ୍ଦ୍ର ମୋଦୀଙ୍କ ସରକାର
ସରକାର ତାକୁ ଇମ୍ପ୍ଲିମେଣ୍ଟ କରିପାରୁନାହିଁ, ସେ କଣ ଜାଣିପାରୁନାହାନ୍ତି?
ଅଛି ସାର୍। ସାର୍, ଗୁଜରାଟ ସରକାର ତରବରିଆ ଭାବରେ, ସାର୍, ଗୁଜରାଟ ସରକାର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ
ସେ କହୁନ, ସେ ନିଜେ କୁହନ୍ତୁ ଏ ଆଇନର ଆବଶ୍ୟକତା ଅଛି ପରିବର୍ତ୍ତନ କରିବା।
ଇଏ ଆଇନ,
ମହାପାତ୍ର,
ବର୍ତ୍ତମାନ ସୁଦ୍ଧା
ଶୁଣନ୍ତୁ, ଗୋଟେ ଇଏ ଆଇନର ଆବଶ୍ୟକତା ଥିଲା, ଯାହା ହେଇଛି ଭଲ ହେଇଛି।
ଶ୍ରୀଯୁକ୍ତ ମହାପାତ୍ର ସାର୍, ପ୍ରଶ୍ନ ଅଛି ସାର୍, ଗୁଜରାଟ ସରକାର ତରବରିଆ ଭାବରେ ନୂଆ ନିୟମକୁ ଲାଗୁ କଲେ ନାହିଁ।
କିନ୍ତୁ କୋଶ୍ଚିନ୍ ହଉଛି ଯେ ପେନାଲ୍ଟି କ୍ଲଜ, ଯୋଉ ପେନାଲ୍ଟି ଅଛି ସେ ତା କଣ ରହିବ?
ଆଜ୍ଞା, ଶ୍ରୀଯୁକ୍ତ ବଳିୟାର ସିଂ ସାର୍, ଟିକେ ଅଟକେଇ ଦଉଛି ଆପଣଙ୍କୁ। ଶ୍ରୀଯୁକ୍ତ ମହାପାତ୍ର ସାର୍, ଆପଣଙ୍କ ପାଇଁ ପ୍ରଶ୍ନ, ଗୁଜରାଟ ସରକାର ତରବରିଆ ଭାବରେ ଏଇ ଏମଭି ନୂଆ ଆକ୍ଟକୁ ଲାଗୁ କଲେ ନାହିଁ ଏବଂ ବର୍ତ୍ତମାନ ସମୟରେ ସେ ଚିନ୍ତା ମଧ୍ୟ କଲେ ଯେ ଆମର ଯୋଉ ନାଗରିକ ଅଛନ୍ତି, ଗୁଜରାଟର ଯୋଉ ଅଧିବାସୀ ଅଛନ୍ତି, ତାଙ୍କ ଉପରେ କେତେ ଏଇଟା ପ୍ରଭାବ ପକେଇବ, ସେମାନେ ଜରିମାନା ଦେଇପାରିବେ କି ନାହିଁ, ସେ କଥା ଚିନ୍ତା କରିକି ପରିବର୍ତ୍ତନ ଆଣିକି ବର୍ତ୍ତମାନ ସମୟରେ ସେ ନୂଆ ଭାବରେ ଲାଗୁ କଲେ। ଏଇ କଥା ଆପଣ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ସାର୍ ଦେଖିବା, 3 ମାସ ବର୍ତ୍ତମାନ ପର୍ଯ୍ୟନ୍ତ କୋହଳ ଦିଆଯାଇଛି, ଆଇନରେ କିଛି ପରିବର୍ତ୍ତନ ଅଣାଯାଉ ନାହିଁ ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଛନ୍ତି ଏ ଆଇନ କଥା ଆମେ ପରିବର୍ତ୍ତନ କଥା ଚିନ୍ତା କରୁନା, କେବଳ ଗୋଟେ ଫିଡବ୍ୟାକ୍ ଦେବା କଥା ଚିନ୍ତା କରୁଛୁ,
ନାଇଁ, ମୁଁ ସେ କଥା କହିନି।
ନାଇଁ, 3 ମାସ କଣ କୋହଳ ଦେଇଛନ୍ତି?
ନାଇଁ, ମୁଁ ସେ କଥା କହିନି।
3 ମାସ କୋହଳ ଦେଇଛନ୍ତି।
ମୋ କହିବା କଥା ଗୋଟେ
କେବଳ
ଶୁଣନ୍ତୁ, ଆରଟିଓ ଅଫିସରେ
କମ୍ପ୍ଲାଏନ୍ସ କରିବା ପାଇଁ
ପଲ୍ୟୁସନ କଣ୍ଟ୍ରୋଲ ପାଇଁ
ଦଲାଲ ବୁଲୁଛି।
ଆମେ, ନାଇଁ,
କେବଳ।
3 ମାସ ଯୋଉ କୋହଳ ଦେଇଛନ୍ତି, ଶୁଣନ୍ତୁ, ଷ୍ଟାଫ ନାହାନ୍ତି, କ୍ୟୁରେ ଯାଇକି ସମସ୍ତ ଦିନ ଯାକର ଶ୍ରମ ନଷ୍ଟ କରିକି କ୍ୟୁରେ ଛୋଟ ପିଲାଠୁ
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଷ୍ଟାଫ ଆଜ୍ଞା ଅଛନ୍ତି, ଆମର ଅଧିକା କାଉଣ୍ଟର ଖୋଲା ଯାଉଛି, ଅଧିକା
ହଁ ହଁ
ନାଇଁ ନାଇଁ, ଆଉ ଗୋଟେ
ପଲ୍ୟୁସନ ସେଣ୍ଟର ଖୋଲା ଯାଉଛି, ସବୁ ପ୍ରକାର ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ଏଠି ମ୍ୟାନ ପାୱାର ନାହାନ୍ତି, ଆପଣ ସେଣ୍ଟର ଖୋଲିଲେ କଣ ହବ?
ଇଭେନ୍ ଛୁଟି ଦିନରେ ବି ଆମେ ଅଫିସ ଖୋଲିବାର ନିଷ୍ପତ୍ତି ନେଇଛୁ।
ନାଇଁ, ଅଫିସଟା ଖୋଲା ରହୁଛି, ଅଫିସ ଖୋଲା ରହୁଛି, କିନ୍ତୁ ଅଫିସରେ କିଏ ଅଛନ୍ତି ତାକୁ ଥରେ ଦେଖିଲେଣି କି?
ତେଣୁକରି ଆମର କହିବା କଥା କ'ଣ, କମ୍ପ୍ଲାଏନ୍ସ ପାଇଁ ଯାହା ଆୱେୟାରନେସ୍ ଦରକାର, ଆମେ ଫ୍ରି ହେଲମେଟ ଦଉଛୁ, ଆମେ ଲୋକଙ୍କୁ ଡାକିକି ସେଠି ପାଖରେ ବୁଝଉଛୁ। ମାନେ ଏଇଟା କେବଳ ଆପଣଙ୍କର ଗୋଟେ ଷ୍ଟିକ୍ ଦେଖେଇକିରି ଇମ୍ପ୍ଲିମେଣ୍ଟ କରାଯାଉନି, ଏଇ ୟାର ଲୋକମାନଙ୍କ ଭିତରେ ସଚେତନତା ଆଣିବାଠୁ ନେଇକିରି ତାକୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଇନକୁ ପରିବର୍ତ୍ତନ କଲା ପରେ, ଆଜ୍ଞା ସାର୍ ଟିକେ ପ୍ଲିଜ ସାର୍, ଆଇନକୁ ପରିବର୍ତ୍ତନ କଲା ପରେ ଆପଣ ଭାବୁଛନ୍ତି ପୂର୍ବବତ ସେଇ ଯୋଉ ଗୋଟେ ଲୋକଙ୍କ ମଧ୍ୟରେ ଭୟ ରହୁଥିଲା ଯେମିତି ସେ ମାନୁଥିଲେ, ଯଦି ବର୍ତ୍ତମାନ ସମୟରେ ଆମେ ଓଡ଼ିଶା କଣ୍ଡିସନ ଦେଖିବା, ଆମେ ତ କାଲି ଗୋଟିଏ ଦିନରେ ଦେଖିଲୁ ଆରଟିଓ ଅଫିସରେ 5025ରୁ ଅଧିକ, 625ରୁ ଅଧିକ ଲୋକ ଗୋଟିଏ ଦିନ ଲମ୍ବା ଧାଡି ଲଗାଉଛନ୍ତି, ଡିଏଲ୍ ପାଇଁ ଆପ୍ଲାଏ କରୁଛନ୍ତି, କିଛିଟା ଗୋଟେ ଆସିଛି, ଭୟ ଆସିଛି ଏବଂ ରେଷ୍ଟ୍ରିକ୍ସନ ମଧ୍ୟ ଆସିଛି, କିନ୍ତୁ ଆଇନଟି ପରିବର୍ତ୍ତନ କରିକି ପୁଣି ଥରେ ନୂଆ ଭାବରେ ଲାଗୁ କଲା ପରେ ଆଇନର ଓଜନ ରହିବ ତ, ଆଇନର ଗୁରୁତ୍ୱ ରହିବ ତ?
ନାଇଁ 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 ମ୍ୟାଡାମ, ଆଇନ ସବୁବେଳେ ସମାନ।
ହଁ, ହୁଁ
ଆମେ କଣ କହୁଛୁ, ପେନାଲ୍ଟିଟା ହେଭି ହେଇଯାଉଛି।
ହୁଁ
ସପୋଜ ଭଦ୍ରକରେ ଗୋଟେ ଝିଅ ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ 5000, ସେ ତା ବାପାର ଗାଡି ଆଣିଥିଲା ବୋଲି ଆଉ 5000, 10,000, ଇଏ କୋଉ ଟାଇପର ଆଇନ?
ହୁଁ ହଁ ଆଜ୍ଞା ଆଜ୍ଞା ହଁ
ଏଇଟା ହିଁ କଷ୍ଟକର, ପିଲା ହିଁ ନେବେ, କିନ୍ତୁ ଆମେ ତାକୁ ଆୱାର କରିବାର ଅଛି।
ହୁଁ
କିନ୍ତୁ ଏଇଟା ସତ, ଯଦି ଭୟ ନ ରହିବ, ଆଜି ଆମେ କଣ ଦେଖୁଛନ୍ତି ଭୁବନେଶ୍ୱରରେ 4 ଦିନ ଭିତରେ ଫେର ଚେଞ୍ଜ ହେଇଗଲାଣି।
ହୁଁ ହୁଁ
କିନ୍ତୁ ଏଇଟା ସତ, ଏଇ 8-10 ଦିନ ଭିତରେ ଯେବେଠୁ ଏ ଆଇନ ଲାଗୁ ହେଇଛି, ଚେନ୍ ସ୍ନାଚରଠୁ ଆରମ୍ଭ କରି କିଛି ବହୁତ ପରିମାଣରେ କମିଛି। ଏଟା ମଧ୍ୟ ଆମେ ସ୍ୱୀକାର କରିବାକୁ ପଡିବ।
ହୁଁ ହୁଁ
ବହୁତ କ୍ରିମିନାଲ ହାତରେ ମଧ୍ୟ ଗାଡି ରହୁଛି, ତାଙ୍କର ଡିଏଲ ନାହିଁ, କିଛି ନାହିଁ, ଏଭଳି ସମସ୍ୟା ମଧ୍ୟ ଦେଖାଯାଉଛି।
ହୁଁ
କିନ୍ତୁ ଆକୁ ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ଆମେ ସଜାଡ଼ିବାର ଅଛି।
ହୁଁ
କେବଳ ଆମେ ୟେସ୍ ମ୍ୟାନ୍ ହିସାବରେ କେନ୍ଦ୍ର ସରକାର ଟାଇମ ଦେଇଦେଲା, ଆମେ 1 ତାରିଖଠୁ ଆରମ୍ଭ କରିଦେଲୁ।
ଆଜ୍ଞା, ୟେସ୍ ମ୍ୟାନ୍, କେନ୍ଦ୍ର ସରକାର କଣ ପାର୍ଲାମେଣ୍ଟକୁ?
ଶୁଣନ୍ତୁ, ଆପଣ କହିଲେ କି ୟେସ୍, ଏ ଆଇନର ପରିବର୍ତ୍ତନ କରି, ଆଜ୍ଞା ନାଇଁ, ଆପଣ
ଆପଣ ଶୁଣନ୍ତୁ, ଆପଣଙ୍କର ଆଟିଚ୍ୟୁଡ ହଉଛି କଣ ନା ଆପଣ ପାର୍ଲାମେଣ୍ଟର ପ୍ରୋସେସକୁ ଅବମାନନା କରିବେ ପ୍ରତ୍ୟେକ ଜିନିଷ। ଆପଣ କହିବେ ଯେ ଯୋଉଟା ଆଇନ ସେଇଟାକୁ ସମସ୍ତେ ଭାଙ୍ଗି ଦିଅନ୍ତୁ।
ସବୁଥିରେ ୟେସ୍। ଆପଣ 35ଟା ବିଲରେ ହାତ ଟେକି ଦେଲେ ପାର୍ଲାମେଣ୍ଟରେ, ଏଥିରେ ମଧ୍ୟ ହାତ ଟେକି ଦେଇଛନ୍ତି।
ଆରେ ହାତ ନାଇଁ, ଜମା କେହି ହାତ ଆଜ୍ଞା ଟେକି ନାହାନ୍ତି।
ଆପଣ ଏଟା ଜାଣିନଥିଲେ ଆଜ୍ଞା ଗୋଟେ ଆଜ୍ଞା।
ଏଇଟା ଅତିରଞ୍ଜିତ କରିକି କହିବା ଗୋଟେ ଅଭ୍ୟାସ ହେଇଗଲାଣି କଂଗ୍ରେସ ପାର୍ଟିର।
ନାଇଁ, ଅଭ୍ୟାସ ନୁହେଁ, ଆପଣ ସବୁଥିରେ ହଁ ମାରନ୍ତୁ।
କଂଗ୍ରେସ ପାର୍ଟିର ଆଜ୍ଞା ଗୋଟେ ଅଭ୍ୟାସ ହେଲାଣି ଅତିରଞ୍ଜିତ କରି କହିବା କଥାକୁ।
ଶୁଣନ୍ତୁ, ଫାଇନ କର୍ମଣ ପୁରସ୍କାର ପାଇବେ,
ଆମେ
କେନ୍ଦ୍ର,
ଫାଇନ କର୍ମଣ
ଯେତିକି
ଟିକେ ଟିକେ
ପୁରସ୍କାର ଆପଣଙ୍କୁ କେନ୍ଦ୍ର ସରକାର ଦେବେ।
ଯୋଉ ଯୋଉ ଆଇନରେ ଓଡ଼ିଶାର ଫାଇଦା
ମହାରାଷ୍ଟ୍ର ପଞ୍ଜାବଠୁ
କେନ୍ଦ୍ରୀୟ
ଅଛି, ଆମେ ସେ ଆଇନକୁ ସପୋର୍ଟ କରିଛୁ।
ଆପଣ ଅଧିକା ଫାଇନ ଦେଇଛନ୍ତି,
ହୁଁ
ଯୋଉ ଆଇନ
ମହାରାଷ୍ଟ୍ର ପଞ୍ଜାବଠୁ ଆପଣ ଅଧିକା ଫାଇନ ଦେଇଛନ୍ତି, ଫାଇନ କର୍ମଣ ପୁରସ୍କାର ପାଇବେ,
ହୁଁ
ଫାଇନ।
କାହାକୁ ପୁରସ୍କାର ଭଲ ନ ଲାଗିବ?
ଓକେ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ସାର୍, ବର୍ତ୍ତମାନ ସମୟରେ ବିରୋଧୀଙ୍କ ଯୋଉଟା ଅଭିଯୋଗ ଯେ ଏଇ ଯୋଉ ବର୍ତ୍ତମାନ ସମୟରେ ପେନାଲ୍ଟିକୁ ନେଇକି ଆଲୋଚନା ରହୁଛି, ଅଧିକ ରହୁଛି ଦଣ୍ଡର ପରିମାଣ ଠାରୁ ଦଣ୍ଡ ପରିମାଣଟା ଅଧିକା ରହୁଛି ଏବଂ ଯୋଉଟା ରାଜ୍ୟ ସରକାର ମଧ୍ୟ ସହମତି ପ୍ରକାଶ କଲେ, ଏଇଟା କେବଳ ପ୍ରକୃତରେ ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟରେ କରାଯାଇଛି, ଯୋଉ ପ୍ରଶ୍ନ ମୋର ପୂର୍ବରୁ ମଧ୍ୟ ଥିଲା।
କାରଣ ଗୋଟେ ସନ୍ଦେହ ଆସୁଛି ପ୍ରତି କଥାରେ ଯେତେବେଳେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ କଥାକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଗୋଟେ ସ୍ୱାଭାବିକ ଭାବରେ ବିରୋଧୀ ମାନେ ରାଜନୀତି ଆଜ୍ଞା,
ଆଜି ବିରୋଧୀ ଦଳ ନେତା କହିସାରିଛନ୍ତି, ପ୍ରଦୀପ
ନାଇଁ, ଶୁଣନ୍ତୁ
ରାଜନୀତି ବାଛିବାଟା ସ୍ୱାଭାବିକ କଥା, ସ୍ୱାଭାବିକ କଥା, ହଁ, ସ୍ୱାଭାବିକ
ନାୟକ କହିସାରିଛନ୍ତି, ଉଭୟଙ୍କ ଭିତରେ କଣ ସମ୍ପର୍କ ଆଜି ଥରେ ଆଉ ଥରେ
ସେଣ୍ଟ୍ରାଲ, ଟିକେ
ଆଜ୍ଞା ସାର୍, ପ୍ଲିଜ।
କହିସାରିଛନ୍ତି।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହଁ, ରମାରଞ୍ଜନ ବଳିୟାର ସିଂ ସାର୍। ହଁ
ସେଣ୍ଟ୍ରାଲ ଆକ୍ଟର ଯୋଉ ପ୍ରୋଭିଜନ ଆଗରୁ ଥିଲା, ସେଥିରେ ସେକ୍ସନ 200ରେ ଯାହା ପ୍ରୋଭିଜନ ଥିଲା, Motor Vehicle Act 1988 authorizes the state government to issue notification for compounding certain offences for fine and penalty.
ହଁ ହୁଁ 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 ଆଜ୍ଞା
ଏ ପ୍ରୋଭିଜନଟି ଆଗରୁ ଥିଲା। ତେଣୁ ଜିନିଷ ହେଉଛି, ଯେତେବେଳେ ସରକାର ରୋଡ ସେଫ୍ଟି ଦୃଷ୍ଟିରୁ, ଆକ୍ସିଡେଣ୍ଟରେ ଯେଉଁ ମୃତାହତ ହେଉଛନ୍ତି ସେ ସଂଖ୍ୟାକୁ କମେଇବା ଦୃଷ୍ଟିକୋଣରୁ ଏବଂ ଯେଉଁ ଇଲିଗାଲ ଭେହିକିଲ୍ସ ବା ମାନେ ଷ୍ଟୋଲେନ୍ ଭେହିକିଲ୍ସ ହଉ ବା ଇଲିଗାଲ ଭେହିକିଲ୍ସ ଯେଉଁଗୁଡ଼ାକ ମାନେ ରୋଡରେ ଫ୍ଲାଏ କରୁଛି ତାକୁ ବନ୍ଦ କରିବା ଦୃଷ୍ଟିକୋଣରୁ ହଉ, ଏ ସବୁ ଦୃଷ୍ଟିକୋଣରୁ ଏବଂ ରୋଡ ଯେଉଁଭଳି ଭାବରେ ମାନେ କ୍ଷତିଗ୍ରସ୍ତ ହେଉଛି, ଏସବୁ କଥା, ଏ ସବୁ କଥାକୁ ବିଚାର କରି କେନ୍ଦ୍ର ସରକାର ଯେଉଁ ଆଇନଟି ଆଣିଛନ୍ତି ତାକୁ ସ୍ୱାଗତ କରି ସମସ୍ତେ କରୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି, ତା ମଧ୍ୟ ସ୍ୱାଗତଯୋଗ୍ୟ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଯେ ଅନ୍ୟାନ୍ୟ ରାଜ୍ୟ ଯେତେବେଳେ ତାଙ୍କର ଭଏସ ମାନେ ରେଜ୍ କରିଛନ୍ତି ବା କହୁଛନ୍ତି, ସେତେବେଳେ ଓଡ଼ିଶା ସରକାର ମଧ୍ୟ ସେ ପାର୍ଲାମେଣ୍ଟ କକ୍ଷରେ ହଉ ବା ମାନେ ଇଏ ଇମ୍ପ୍ଲିମେଣ୍ଟ ହେବା ପୂର୍ବରୁ ତାଙ୍କର ଯେଉଁ ମତାମତ ତାକୁ ଠିକଣା ସମୟ ଦେବା ଉଚିତ ଥିଲା ଏବଂ ଏହା ଆଫ୍ଟର ଥଟ୍ ହେଉଛି, ଏଇ କଥାଟି
ଓକେ ଓକେ ହୁଁ ହୁଁ ଓକେ, ଆଲୋଚନା ସାରିବା ପାଇଁ ନିର୍ଦ୍ଦେଶ ଆସୁଛି। ହଁ ହଁ, ଶ୍ରୀଯୁକ୍ତ
ଆଚ୍ଛା,
ଓଡ଼ିଶାରେ
ଭରଦ୍ୱାଜ ମିଶ୍ର ସାର୍,
ନାଇଁ,
ଆଫ୍ଟର ଥଟ୍ ହେଉଛି।
ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଭଏସ ରେଜ୍ କରିବେ କି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ?
ଆପଣଙ୍କର ତ ନାଇଁ, ଶୁଣନ୍ତୁ, ଗୋଟେ ତାର ଖାଲି ଗୋଟେ ଛୋଟିଆ ଉତ୍ତରଟେ ଆଗ ରଖୁଛି।
ହଁ ହଁ ହଁ
ପ୍ରଥମ କଥା ହେଉଛି, ଆପଣଙ୍କର ଲୋକସଭାରେ ବହୁମତ ଅଛି।
ହୁଁ
ଆପଣ ସେ ବିଷୟରେ ତର୍ଜମା କରିଥିଲେ କି? ଯଦି ନ କରିଥିଲେ, ବର୍ତ୍ତମାନ ଆପଣ ଷ୍ଟେଟ୍ ଉପରେ କାହିଁ ଡିପେଣ୍ଡେଣ୍ଟ ହେଉଛନ୍ତି ଯେ ସେମାନେ ତାଙ୍କର ଫିଡବ୍ୟାକ୍ ଦେଲେ ଏଟା କୋଉ ଆଇନଟା କୋଉ ଭଳିଆ ଭାବରେ ଏନାକ୍ଟ କରି ହେଉଛି, ଏନଫୋର୍ସ କରି ହେଉଛି କି ନ କରି ହେଉଛି, ତାପରେ ଯାଇକି ଆପଣ ଆମେଣ୍ଡ କରିବେ? ଆପଣ ଆମେଣ୍ଡ କରିବା ପୂର୍ବରୁ ଏଇଟା କରିଥାନ୍ତେ।
କେହି କହିନାହାନ୍ତି। ଶୁଣନ୍ତୁ, Centre has not told, centre କହିନାହିଁ ଆମେଣ୍ଡ କରିବା ପାଇଁ।
ଶୁଣନ୍ତୁ, ମୋ କହିବା କଥା, ଶୁଣନ୍ତୁ, ମୋ କହିବା କଥା, ଆପଣ ସାଂସଦମାନଙ୍କ ଉପରେ ଯଦି ଦାୟିତ୍ୱ ଦଉଛନ୍ତି, ଆପଣଙ୍କର ତ ସବୁଠୁ ଅଧିକା ସାଂସଦ ଅଛନ୍ତି ଲୋକସଭାରେ। ତେଣୁ ସେଇଟା କଥା ନୁହଁ। ଦ୍ୱିତୀୟ ଜିନିଷ ହେଉଛି ଯେ ଓଡ଼ିଶା ପରିପ୍ରେକ୍ଷୀରେ Odisha is a poor state.
ଆଜ୍ଞା
ବର୍ତ୍ତମାନ ଆମର ଦେଖିବାକୁ ଗଲେ ଆମର ଗ୍ରାମାଞ୍ଚଳରେ ଯଦି ଆମେ ଏଇଭଳିଆ ଆଇନ ଗୋଟେ ଆଣିଲି କି ଆମର ଯୋଉ ଆଦିବାସୀ ବହୁଳ ଅଞ୍ଚଳ ଅଛି ସେଭଳିଆ ଜାଗାରେ ଏଇଭଳିଆ ଗୋଟେ ଆଇନ ଆଣିଲେ, ଆମକୁ ଦେଖିବାକୁ ପଡୁଛି ଯେ ସେଠି ଆଫୋର୍ଡେବିଲିଟି, ଅନ୍ୟାନ୍ୟ ଜିନିଷ କ'ଣ ସୁବିଧା ଅଛି, ଅସୁବିଧା ଅଛି। କିନ୍ତୁ ତା ସହିତ ଆପଣ ଚିନ୍ତା କରିକି ଦେଖନ୍ତୁ, ଇଭେନ୍ ଯଦି ଆପଣ ଅନ୍ୟାନ୍ୟ ଦେଶକୁ ବି ଯିବେ, ଇଭେନ୍ ସେ ଦେଶରେ ବି କେତେ ଗୁଡ଼ିଏ ଜାଗାରେ ଯୋଉଠିକି ତାଙ୍କର ପର କ୍ୟାପିଟା ଇନକମ୍ ବି କମ୍ ଅଛି, ସେ ଜାଗାରେ ବି ଆଇନ ଯେତିକି ଜୋରିମାନା ରଖୁଛି, ସେ ଜୋରିମାନାଟା ଆକ୍ଚୁଆଲି ଇଣ୍ଟେଣ୍ଡ କରାଯାଏ ଯେ ଲୋକ ତାଙ୍କୁ ଟିକେ କଷ୍ଟ ହବ ଦେବା ପାଇଁ।
ଆଜ୍ଞା ହୁଁ ହୁଁ
କାହିଁକିନା ସେ କଷ୍ଟଟା ଟିକେ ରହିଲେ ସେମାନେ ସଚେତନ ଅଧିକା ହେଲେ ଆଉ ସାବଧାନ ଅଧିକା ହେଲେ, ଆଉ ସାବଧାନ ହେଲେ ତାଙ୍କର ନିଜର ଆଉ ତାଙ୍କ ପରିବାରର ଆଉ ତାଙ୍କର ନିଜର କମ୍ୟୁନିଟିର ଲୋକମାନଙ୍କର ଜୀବନ ବଞ୍ଚିଯିବ ରାସ୍ତା ଉପରେ।
ଓକେ
ଏଥିପାଇଁ ସେ ଆଇନ କରାଯାଇଛି।
ହୁଁ
ପାଞ୍ଚଟି ଜିନିଷରେ ଆମେ କହିଛୁ ଯୋଉଟାକି ସବୁଠୁ ଡେଞ୍ଜରସ୍ ହେଉଛି, ଯୋଉଟା ହେଉଛି ଆଟେନସନ ଡାଇଭର୍ଟିଂ ଆଇନ।
ହୁଁ ଓକେ ଓକେ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର ସାର୍, ଗୋଟେ ଲାଷ୍ଟ ରିଆକ୍ସନ ସାର୍, ଲାଷ୍ଟ ରିଆକ୍ସନ।
ତା ଉପରେ ଆମେ କ'ଣ କରିଛୁ? ଆମେ କହିଛୁ ଜିରୋ ଟଲରାନ୍ସ ରଖିବୁ।
ଗୁଜରାଟ ଭଳି ଯୋଉ ରାଜ୍ୟ ବର୍ତ୍ତମାନ ସମୟରେ ମଡେଲକୁ ନେଇକି ଆମେ ଆଲୋଚନା କରୁଛେ, ତାଙ୍କର ଜୋରିମାନା ପରିମାଣକୁ କମ୍ କରାଗଲା, ଆପଣ କଣ ଭାବୁଛନ୍ତି ଆଗାମୀ ଦିନରେ ଦଳ ତରଫରୁ ସେଭଳି କିଛିଟା ନିଷ୍ପତ୍ତି ନିଆଯାଇପାରେ କି? କାହିଁକି କହିଲେ ବର୍ତ୍ତମାନ ସମୟରେ ଯେହେତୁ ପରିବହନ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଆମେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିବା କଥା କହୁଛନ୍ତି, ଗୋଟେ ଆଭାସ ଏମିତିକା ଆସୁଛି, କିଛିଟା କ୍ଷେତ୍ରରେ ରିଲାକ୍ସ ମିଳିବ କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ପ୍ରଥମ କଥା ହେଉଛି ମିଳିବାର ସମ୍ଭାବନା କେବଳ ଅଛି ଯୋଉଠିକି ପାର୍ଲାମେଣ୍ଟ ଯଦି ତାକୁ ଆପ୍ରୁଭ କରିବ।
ସାର୍ ସଂକ୍ଷିପ୍ତରେ ଟିକେ। ହୁଁ
ପ୍ରତ୍ୟେକ ରାଜ୍ୟ ଏଇଟାକୁ ଇମ୍ପ୍ଲିମେଣ୍ଟ କଲା ପରେ ତାଙ୍କର କ'ଣ ସୁବିଧା ହେଉଛି, ଅସୁବିଧା ହେଉଛି, ଆଉ କେତିକି ଲିମିଟ ରଖିଲେ ସେଇଟା ଗୋଟେ ଲୋକମାନଙ୍କୁ ଡିଟର କରିବ ଅନସେଫ୍ ପ୍ରାକ୍ଟିସେସରୁ, ଆଉ କିନ୍ତୁ ଆଟ୍ the same time ଆଇନଟାକୁ ବଳବତ୍ତର କରିହେବ।
ହୁଁ ଆଚ୍ଛା ହୁଁ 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 ଆଚ୍ଛା,
ତା ଉପରେ ସବୁତକ ଷ୍ଟେଟ୍ ତାଙ୍କର ଫିଡବ୍ୟାକ୍ ଦେବେ।
ତ ନିହାତି ଭାବରେ ସାଧାରଣ ଜନତା ମାନେ ଅପେକ୍ଷା କରିବେ, ଯେହେତୁ ଗୁଜରାଟ ବର୍ତ୍ତମାନ ଗୋଟେ ମଡେଲକୁ ଆପଣେଇଛନ୍ତି ଏବଂ ଆଇନରେ ପରିବର୍ତ୍ତନ ଆଣିଛନ୍ତି, ରାଜ୍ୟ ସରକାର ସେ କ୍ଷେତ୍ରରେ କଣ ରିଲାକ୍ସ କରୁଛନ୍ତି?
ଗୁଜରାଟ ଆଜ୍ଞା, ଗୁଜରାଟ ଆଜ୍ଞା,
କାରଣ ରାଜ୍ୟ ସରକାର ତ ସାଧାରଣ ଜନତାଙ୍କୁ ନେଇକି ହିଁ କାମ କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ପଞ୍ଚମ ଟର୍ମ ମଧ୍ୟ ଆସିଛନ୍ତି। ଏଇ ଯୋଉ ବର୍ତ୍ତମାନ ସମୟରେ ନୂଆ ଆଇନଟି ଆସିବା ପରେ ଯୋଉଭଳି ସ୍ଥିତି ସୃଷ୍ଟି ହେଲା 1ରୁ 9 ତାରିଖ ଭିତରେ, ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ତାରିଖ ଭିତରେ ଗୋଟେ ଅସନ୍ତୋଷର ବହ୍ନି ସୃଷ୍ଟି ହେଲା, ଏ କ୍ଷେତ୍ରରେ 3 ମାସ ପରବର୍ତ୍ତୀ ସମୟରେ ସ୍ଥିତି ପ୍ରକୃତରେ କଣ ହଉଛି ଏବଂ ଆଜ୍ଞା ତାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିବ, ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି।
କାହିଁକି ନା ଲୋକମାନଙ୍କୁ ପ୍ରଥମରୁ ସମୟ ଏନଫ୍ ମିଳିନଥିଲା ଯେ ତାଙ୍କ ପେପର ଗୁଡାକ କମ୍ପ୍ଲାଇ କରିବା ପାଇଁ।
ଆଲୋଚନା ସାରିବା ସାର୍, ଅନେକ ଅନେକ ଧନ୍ୟବାଦ। ଆଜିର ଆଲୋଚନାରେ ସାମିଲ ଥିଲେ ବିଜେଡି ମୁଖପାତ୍ର ଭରଦ୍ୱାଜ ମିଶ୍ର, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେପି ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ ମଧ୍ୟ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।